କୋଣରୁ ଆମ ସହିତ ଯୋଗ ଦେଇଥିବା, ଏକ ବିନ୍ଦୁରେ ଯୋଗ ଦେଇଥିବା ସମସ୍ତ ଭଗବତ ରସ ପିପାସୁ ଶୁଦ୍ଧି ସଜନ ମଣ୍ଡଳୀଙ୍କୁ ମୁଁ ଅନିରୁଦ୍ଧ କୁମାର ଆପଣଙ୍କୁ ଅନ୍ତରର ଅନ୍ତଃକୋଣରୁ ସ୍ୱାଗତ ଜଣାଉଛି। ବିଶ୍ୱ ବେଦନାର ବୈଦ ମହାପ୍ରଭୁ ଦେବାଦିଦେବ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ତାଙ୍କର ଆଶୀର୍ବାଦକୁ ପାଥେୟ କରି ଆମର ଏ ସଭା ଅଗ୍ରସର ହେବ। ତାଙ୍କର ଚରଣ କମଳରେ ମୁଁ ପ୍ରଣାମ, ଦଣ୍ଡବତ ପ୍ରଣାମ ଜଣାଉଛି। କୋଟି ଓଡ଼ିଆର ଚଳନ୍ତି ଦେବତା ଆମର ଠାକୁର ରାଜା ମଣିମାଙ୍କର ଚରଣ କମଳରେ ଏ ଦିନ ଅକିଞ୍ଚନର ଦଣ୍ଡବତ।
ହରିଓମ, ଶୁଣନ୍ତୁ।
ହରିଓମ।
ଯିଏ କଣ୍ଟ୍ରୋଲ କରୁଛନ୍ତି ସମସ୍ତଙ୍କୁ କୁହନ୍ତୁ ମ୍ୟୁଟ କରିଦେବେ। All should be mute, otherwise sound ବହୁତ ହଉଛି। ସମସ୍ତଙ୍କୁ କୁହନ୍ତୁ ମ୍ୟୁଟ କରିବା ପାଇଁ।
ସମସ୍ତେ ଦୟାକରି ନିଜ ନିଜର ଅଡିଓ ମ୍ୟୁଟ କରିଦିଅନ୍ତୁ, ଅଦରୱାଇଜ ବହୁତ ଡିଷ୍ଟର୍ବାନ୍ସ ହୁଏ, ଆମେ କିଛି ଶୁଣିପାରିବନି ଏବଂ ବକ୍ତାଙ୍କୁ ମଧ୍ୟ କଷ୍ଟ ହବ। ସେଥିପାଇଁ ଅନୁରୋଧ ସମସ୍ତଙ୍କୁ, ଦୟାକରି ନିଜ ନିଜର ଅଡିଓ ମ୍ୟୁଟ କରିଦିଅନ୍ତୁ ପ୍ଲିଜ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ନିଜ ନିଜର ଅଡିଓ ମ୍ୟୁଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। କୋଟି ଓଡ଼ିଆର ଚଳନ୍ତି ଠାକୁର ଆମର ମଣିମା ମହାରାଜ ଦିବ୍ୟସିଂହ ଦେବଙ୍କର ଚରଣ କମଳରେ ଏ ଦିନ କିଞ୍ଚନର ଦଣ୍ଡବତ ପ୍ରଣାମ। ସ୍ୱାମୀ ଚିଦ୍ଘନାନନ୍ଦ ସରସ୍ୱତୀ ଓ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଙ୍କର ପାଦ କମଳରେ ମୋର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା ପରମ ପୁରୁଷ ପରମାତ୍ମା ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ନିଃସୃତ ଦିବ୍ୟ ବାଣୀ। ଏହାର ମହିମା ଅପାର, ଅପରିମିତ। ଏହାର ଅନ୍ତର୍ନିହିତ ତଥ୍ୟ ଗୂଢ଼ ଓ ଗମ୍ଭୀର। ଆଜୀବନ ଏହାକୁ ନିରନ୍ତର ଅଭ୍ୟାସ କରିଚାଲିଲେ ମଧ୍ୟ, ଆଜୀବନ ଏହାକୁ ନିରନ୍ତର ଅଭ୍ୟାସ କରିଚାଲିଲେ ମଧ୍ୟ ପ୍ରତ୍ୟେକ ଥର
କାଇଁ ସାଉଣ୍ଡ ଆସୁନି ତ?
ପ୍ରତ୍ୟେକ ଥର ନୂଆ ଭାବରେ ଏହା ଉତ୍ପନ୍ନ ହୁଏ। ଏହା ସର୍ବଦା ନିତ୍ୟ ଓ ନୂତନ ଭାବରେ ରହେ। ସେହି ନିତ୍ୟ ନୂତନ ଅନନ୍ତ ଭାବର ଅଗାଧ ସାଗର ଶ୍ରୀମଦ୍ ଭଗବତ ଗୀତା କଥାମୃତ ପାରାୟଣର ଧାରାବାହିକ ଭାବରେ ଆଜିଠାରୁ ଆରମ୍ଭ ହୋଇ 31 ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ବିନ୍ଦୁରେ ଏଇ ବେତାର ବାଣୀ ସେବାରେ ପ୍ରତ୍ୟହ ସକାଳ 6:30ରେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଭଗବତ ଗୀତାର ମାହାତ୍ମ୍ୟ ଆପଣମାନେ ଅନୁଭବ କରନ୍ତୁ। ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଏଇଠି ହିଁ ମିଳିଯିବ, ଏହା ମୋର ଆଶା, ବିଶ୍ୱାସ ଓ ଭରସା। ମୁଁ ଅଧିକ ସମୟ ନ ନେଇ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଭାପତି ତଥା ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନାର ମଧ୍ୟ ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଅନୁରୋଧ। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ, ଆମର ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଜୀ ଏବଂ ପୂଜ୍ୟ ସ୍ୱାମୀ ଚିଦ୍ଘନାନନ୍ଦଜୀ ଚିନ୍ମୟ ମିଶନର, ଏମାନଙ୍କ ଚରଣରେ ପ୍ରଣାମ। ଆଜି ଆମ ସମସ୍ତଙ୍କ ପାଇଁ ଅତି ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ଶୁଭ କାହିଁକି? ଆଜି ଆମେ ପ୍ରଭୁଙ୍କର ମୁଖାରବିନ୍ଦରୁ ଯାହା ବାହାରିଥିଲା ଗୀତା, ସେଇ ଆମେ ଶ୍ରବଣ କରିବାକୁ ଯାଉଛେ। ସେଇଟା ମଧ୍ୟ ଚିନ୍ମୟ ମିଶନ ଦ୍ୱାରା ସ୍ୱାମୀ ମାଧବାନନ୍ଦଜୀ ଏବଂ ସ୍ୱାମୀ ଚିଦ୍ଘନାନନ୍ଦଜୀଙ୍କର ମୁହଁରୁ ଆମେ ଶୁଣିବା ଏବଂ ଅତି ସୁଖଦର ବାର୍ତ୍ତା ଯେ ଆମ ସାଙ୍ଗରେ ଗଜପତି ଅଛନ୍ତି। ଗଜପତିଙ୍କର ଆଦେଶ ଅନୁସାରେ, ଗଜପତିଙ୍କର ପରାମର୍ଶ ଅନୁସାରେ ଏ କାର୍ଯ୍ୟଟି ଅନୁଷ୍ଠିତ ହେଉଛି ଏବଂ
ଭଗବାନ ପଣ୍ଡା, ଆପଣଙ୍କର ଫୋନ ଆସୁଛି, ବନ୍ଦ କରନ୍ତୁ।
Yes. ଏଇ ପ୍ରୋଗ୍ରାମଟି ଆମର ମୋଆ ଦ୍ୱାରା ଏବଂ ମୋଆ ସାଙ୍ଗରେ ମ୍ୟାକ୍ ଫାଉଣ୍ଡେସନ୍ସ ଏବଂ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ ମିଶ୍ରିତ ଭାବରେ ଆରମ୍ଭ ହେଉଛି। ମୋଆ ବିଷୟରେ ଆପଣମାନେ ସବୁ ଜାଣନ୍ତି। ମୋଆ ସ୍ଥାପିତ ହୋଇଥିଲା 1998 ମସିହାରେ। ତା ପରଠୁ ମୋଆ ସତତ ଭାବରେ ଆଧ୍ୟାତ୍ମିକ ପ୍ରୋଗ୍ରାମ ମାନେ କରିଆସିଛି ଏବଂ ଏହି ପାଣ୍ଡାମିକ ସମୟରେ ଗତ ଏପ୍ରିଲ 2020 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ଶନିବାର ରବିବାର ଦିନ ଆଧ୍ୟାତ୍ମିକ ଦୁନିଆରେ ଅନେକ ପ୍ରବଚନ କରିଚାଲିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ମହିମା ଜ୍ୟୋତି ଏବଂ ଭଜନ ଅନ୍ତାକ୍ଷରୀ ଇତ୍ୟାଦି ପ୍ରୋଗ୍ରାମ ଗୁଡ଼ାଏ କରିଚାଲିଛୁ ଆମେ। ଗତ 16 ମେ ଠାରୁ 27 ମେ ପର୍ଯ୍ୟନ୍ତ ସ୍କନ୍ଦ ପୁରାଣ ଚର୍ଚ୍ଚିତ ହୋଇଥିଲେ। ପ୍ରାୟ 200 ଭକ୍ତ ପ୍ରତିଦିନ ସେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଏଇ ଗୀତା ଆସର କରିବା ପାଇଁ ଅନେକ ଆଗ୍ରହ ଥିଲା, ସେଥିପାଇଁ ଗଜପତି ଆମକୁ ସ୍ୱୀକୃତି ଦେବାରୁ ବହୁତ ବହୁତ ଧନ୍ୟବାଦ ଦେଉ ଜଗତପତି ମହାରାଜଙ୍କୁ। ଏବଂ ୟାର ପରେ ଆମର ଆହୁରି ପ୍ରୋଗ୍ରାମ ଅଛି। ଏଇ ପ୍ରୋଗ୍ରାମଟି ଆଜି ଆରମ୍ଭ ହେଲା, ଇଏ ଚାଲିବ 31 ଅକ୍ଟୋବର 2021 ପର୍ଯ୍ୟନ୍ତ। 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସ୍ୱାମୀ ଚିଦ୍ଘନାନନ୍ଦଜୀ କହିବେ। 17 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ କହିବେ। ଆମେ ସବୁ ଶୁଣିବା। ସମସ୍ତଙ୍କୁ ଅନୁରୋଧ, ଏଇ ଟାଇମଟା ନିଜ ଡାଏରୀରେ ନୋଟ୍ କରନ୍ତୁ, ଠିକ ସମୟରେ ସମସ୍ତେ ଯୋଗଦାନ ଦିଅନ୍ତୁ। ଆମେ ଟାଇମର ପ୍ରତିବନ୍ଧ ରହିଲେ ଆମେ ସବୁ ଶୃଙ୍ଖଳିତ ଭାବରେ କରିପାରିବା। ଠିକ 6:30ରେ ଆରମ୍ଭ କରିବା, 7:30ରେ ସାରିବା, ସମୟ ମୋଟେ ୱେଷ୍ଟ କରିବା ନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କର ନିଜ ନିଜର ଭିଡ଼ିଓ ବନ୍ଦ ରଖନ୍ତୁ। ଆଉ ଯଦି କିଛି ବେତାର ମାଧ୍ୟମରେ ଡିଷ୍ଟର୍ବାନ୍ସ ହୁଏ, ଆମକୁ ଭିଡ଼ିଓ ବି ବନ୍ଦ କରିବାକୁ ପଡ଼ିପାରେ, ଆପଣଙ୍କୁ ଆମେ ସୂଚେଇ ଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଅଡ଼ିଓ ବନ୍ଦ ରଖିବା, ଏଇଟା ଆପଣମାନଙ୍କୁ ଅନୁରୋଧ। ଆଉ ଥରେ ଗୀତା ଆରମ୍ଭ ହେଲେ ଆପଣମାନେ ହାତ ରେଜ୍ କରିବେନି, ଯାହା ଆପଣଙ୍କର ପ୍ରଶ୍ନ ଥିବ ଚାଟ୍ ବକ୍ସରେ ଆପଣ ଲେଖିଦିଅନ୍ତୁ। ଆମର ସ୍ୱାମୀଜୀ ତାଙ୍କର ନିଜର ସମୟ ଅନୁଯାୟୀ ଆପଣଙ୍କୁ ନିଶ୍ଚୟ ତାର ଉତ୍ତର ଦେଇପାରିବେ। ଏଇଟା ଆମର ଅନୁରୋଧ ରହିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସହଯୋଗୀ ମ୍ୟାକ୍ ଫାଉଣ୍ଡେସନର ଶ୍ରୀ ରାଜକୁମାର ସାର୍ଙ୍କୁ ଦୁଇ ପଦ କହିବେ। ତାପରେ ଶ୍ରୀ ଜଗନ୍ନାଥ ଚିନ୍ତନ ଠାରୁ ଆମର ସେଟଲର ଅଛନ୍ତି, ନାଇଜେରିଆରୁ ଜଏନ୍ କରିଛନ୍ତି ରମେଶ ବିଶ୍ୱାଳ ବାବୁ, ସିଏ ଦୁଇ ପଦ କହିବେ। ରାଜକୁମାର ଭାଇ।
ଜୟ ଶ୍ରୀ ଜଗନ୍ନାଥ। ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଥିବା ଆମର ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ନିକଟରେ ପ୍ରଣାମ ଜଣାଉଛି। ଏହା ସହିତ ସ୍ୱାମୀ ଚିଦ୍ଘନାନନ୍ଦ ସରସ୍ୱତୀ, ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ତଥା ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର ଜଣାଉଛି। ଏବଂ ଏଥିସହ ଆଜି ଯୋଉ ଦିବ୍ୟାତ୍ମା ମାନେ ଯୋଡ଼ି ହେଇଛନ୍ତି ସେମାନେ ମଧ୍ୟ ମୋର ନମସ୍କାର। ମତେ ମାନବ ଅଧ୍ୟୟନ କେନ୍ଦ୍ର ବିଷୟରେ ଟିକେ ସୂଚନା ଦେବା ପାଇଁ କୁହାଯାଇଥିଲା। ଯୋଉ ମାନବ ଅଧ୍ୟୟନ କେନ୍ଦ୍ର, ଏହା ଏକ ଅନୁଷ୍ଠାନ ହେଲେ ମଧ୍ୟ ଆମେ ଏହାକୁ ଏକ ଆନ୍ଦୋଳନ ରୂପେ ନେଇଛୁ। ସଂକ୍ଷେପରେ ଆକୁ ଆମେ ମ୍ୟାକ୍ କହୁଛୁ, ମାନବ ଅଧ୍ୟୟନ କେନ୍ଦ୍ର। 2001 ମସିହାରେ ଆମର ଯେ ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର ଡକ୍ଟର ହରପ୍ରସନ୍ନ ଦାସଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହେଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେ ବିଭିନ୍ନ ତାଲିମ ମାଧ୍ୟମରେ ଆମେ ଲୋକଙ୍କ ଜୀବନରେ ମୂଲ୍ୟବୋଧକୁ ଯୋଡ଼ିବା। ଏହି ଉଦ୍ଦେଶ୍ୟ ନେଇ ଗତ 20 ବର୍ଷ ଧରି ଏ ସଂସ୍ଥା କାର୍ଯ୍ୟ କରି ଆସୁଛି। 25ଟି ରାଜ୍ୟ ଓ 165 ଅର୍ଗାନାଇଜେସନରେ ଏହାର ଉପସ୍ଥିତି ଜାହିର କରି ଆସିଛି। ତେଣୁ ଏଠି ଆମେ ଯଦିଓ କହୁ ଆମେ ଟ୍ରେନିଂ ଦଉଛୁ, ବିଶେଷତଃ ଲାଇଫ ସ୍କିଲ୍ ଉପରେ ଆମେ ଟ୍ରେନିଂ ଦଉଛୁ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଟ୍ରେନିଂ ଦଉଛୁ। ସ୍କୁଲ ପିଲାଠାରୁ ଆରମ୍ଭ କରିକିରି କର୍ପୋରେଟ ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ ଏବଂ ହାଉସ ୱାଇଫଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ ପର୍ଯ୍ୟନ୍ତ ସମାଜର ବିଭିନ୍ନ ବର୍ଗକୁ ଯାହାକୁ ଯାହା ଯେପରି ଦରକାର ଆମେ ସେପରି ଦେଉଛୁ। ଓ ଆମେ ଏଇଟାକୁ ପ୍ରଶିକ୍ଷଣ ବା ତାଲିମ ନ କରିକି ଆମ ଭାଷା ଆମେ ଏହାକୁ ଜ୍ଞାନଯଜ୍ଞ କହୁଛୁ, କାରଣ ଏଥିରେ ଆମେ କିଛି ଇନପୁଟ ଦଉନୁ, ଆମେ ଗୋଟେ ବାତାବରଣ ସୃଷ୍ଟି କରୁଛୁ ଯାହାଫଳରେ ମଣିଷ ବା ଏଥିରେ ଯୋଉମାନେ ଯୋଗ ଦଉଛନ୍ତି ସେ ନିଜେ ଭାବିବା ପାଇଁ ଆରମ୍ଭ କରିବ, ତାର ନିଜର ଶକ୍ତିକୁ ସେ ଉଦ୍ଭାବନ କରିବ ଏବଂ ଟ୍ରେନିଂ ହଲ ଛାଡ଼ିଲା ପରେ ତାର ପ୍ରକୃତ ଟ୍ରେନିଂ ଆରମ୍ଭ ହବ। ତେଣୁ ଏହିପରି ହଉଛି ଏକ ସଂସ୍ଥା ମାନବ ଅଧ୍ୟୟନ କେନ୍ଦ୍ର, ତାର କେହି ମାଲିକ ନାହାନ୍ତି, ଏହା କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଚାଲିଛି। ତେଣୁ ସେଇ ଯୋଉ ମାନବ ଅଧ୍ୟୟନ କେନ୍ଦ୍ର ବର୍ତ୍ତମାନ ବଢି ବଢି ଏକ ମ୍ୟାକ୍ ଗ୍ରୁପରେ ପରିଣତ ହେଇଛି। ତା ସହିତ ଆହୁରି କେତେ ଗୁଡ଼ିଏ ସଂସ୍ଥା ଆମର ହେଇଛି, ତାକୁ ତ କହିବା ବିଷୟରେ ଏବେ ସମୟ ନାହିଁ। କିନ୍ତୁ ତାର ଗୋଟେ ମୁଖ୍ୟ ସହଯୋଗୀ ଯୋଉଟା କି ତାର ସୋସିଆଲ ୱିଙ୍ଗ, ସାମାଜିକ ଶାଖା, ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ, ସେ ଗଲା 4 ବର୍ଷ ଧରି ଯୋଉ ଗରିବ ପିଲାମାନେ ଯୋଉମାନେ ଅନାଥାଶ୍ରମରେ ରହୁଛନ୍ତି, ଟ୍ରାଇବାଲ ହଷ୍ଟେଲରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସେମାନଙ୍କୁ ମାଗଣାରେ ଜୀବନ ଦକ୍ଷତା ଉପରେ ବା ପର୍ସନାଲିଟି ଡେଭଲପମେଣ୍ଟ ଉପରେ ଆମେ ଟ୍ରେନିଂ ଦେଇ ଆସୁଛୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ 10ଟି ଲାଇଫ ସ୍କିଲ୍ ପ୍ରେସକ୍ରାଇବ କରିଛି, ତା ଉପରେ ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପର୍ଯ୍ୟବେସିତ। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ ଆମେ ଏଇ ଟ୍ରେନିଂଟି ବର୍ତ୍ତମାନ କାର୍ଯ୍ୟକାରୀ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 380 ପିଲା ଏହା ଦ୍ୱାରା ଉପକୃତ ହେଇଛନ୍ତି। ତେଣୁ ଏହିପରି ମାନବ ଅଧ୍ୟୟନ କେନ୍ଦ୍ର ହେଉଛି ଗୋଟେ ସଂସ୍ଥା ଯାହା କୌଣସି ଲାଭ ଉଦ୍ଦେଶ୍ୟ ନେଇକି କରାହେଇନି, ବରଂ ସମାଜରେ କିଛି ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟ ନେଇକି କରାହେଇଛି। ତେଣୁ ଆଉ ବେଶୀ କହିବିନି, ଆଉ ଏଥିରେ ମୁଁ ଆ ଭିତରେ ଟିକେ ସଂକ୍ଷିପ୍ତ ସୂଚନା ଯାହା ଦେଲି, ଆମେ ତ ବର୍ତ୍ତମାନ ଆଗକୁ ଯିବା। ତେଣୁ ଏଇ 5 ମାସ ଧରି ଆମର ଯୋଉ ଗୀତା ପ୍ରବଚନ ଆରମ୍ଭ ହବ, ତାର ମୁଁ ସଫଳତା କାମନା କରୁଛି ଏବଂ ମାକୁ ଆ ସହିତ ସଂଶ୍ଳିଷ୍ଟ କରିଥିବାରୁ ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଶେଷରେ ଏ ସବୁର ଉଦ୍ୟୋକ୍ତା ଶ୍ରୀ ଭଗବାନ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବାଣୀକୁ ବିରାମ ଦଉଛି। ନମସ୍କାର, ଜୟ ଜଗନ୍ନାଥ।
ରମେଶ ବାବୁ, ସଂକ୍ଷିପ୍ତରେ କେବଳ ଆପଣ ଗଜପତିଙ୍କୁ welcome କରିବେ, ତାପରେ ପ୍ରୋଗ୍ରାମ ଆରମ୍ଭ କରିବେ।
ଜୟ ଶ୍ରୀ ଜଗନ୍ନାଥ। ସୁଦୂର ଆଫ୍ରିକାର ଲାଗୋସ ସହରରୁ ଆଜିର ଏଇ ଶୁଭ ସକାଳରେ ମୋର ସାଦର ପ୍ରଣାମ ଆମର ମଣିମା ପୁରୀ ପୁରୁଷୋତ୍ତମ କ୍ଷେତ୍ରରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜ୍ଞା। ତା ସହିତ ମୋର ପ୍ରଣାମ ଆମର ଚିନ୍ମୟ ମିଶନର ଚିତ୍ ଘନଶ୍ୟାମ ସରସ୍ୱତୀ ଏବଂ ଶ୍ରୀ ତାଙ୍କ ସହିତ ଅଛନ୍ତି ମାଧବାନନ୍ଦ ସରସ୍ୱତୀ ଆଜ୍ଞା। ଆଜ୍ଞା, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ଚେତନା ଚିନ୍ତନ ୱାର୍ଲଡ ୱାଇଡ ତରଫରୁ ଏବଂ ମାକ୍ ତରଫରୁ ଏବଂ ମା ତରଫରୁ। ଆଜିର ଏଇ ସୁଖ ଏବଂ ଯୋଉଟାକି ଆମେ ଯାଉଛେ ପ୍ରଚାର କରିବା ପାଇଁ ଗୀତାର 152 ଦିନ ଧରି ଆମର ଏଇ କାର୍ଯ୍ୟକ୍ରମ ଯୋଉ ରହିଛି ମୋଆ ତରଫରୁ ଆରମ୍ଭ କରାଯାଇଛି, ତା ସହିତ ଏବଂ ଜଏନ୍ କରିଛି SJCCWW ଏବଂ ମାକ୍ ଜଏନ୍ କରିଛି। ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ଗୋଟିଏ ମିନିଟରେ ମୁଁ କହିବି, ଶ୍ରୀ ଜଗନ୍ନାଥ ଚେତନା ଚିନ୍ତନ ୱାର୍ଲଡ ୱାଇଡ ଟି ହଉଛି ଗୋଟିଏ ଅର୍ଗାନାଇଜେସନ ଯୋଉଟା କି ପ୍ରଚାର ଆଣ୍ଡ ପ୍ରସାର କରିବାକୁ ଅଛି, propagate and promote the Jagannath culture and philosophy all over the globe. It has having 100, almost 40 members, 40 countries and almost 90 locations are there. So we wanted all of us to join this program. 152 ଦିନ ଧରି ଆମେ ଏଇ ପ୍ରୋଗ୍ରାମଟାକୁ ଶୁଣିବା। ଶ୍ରୀମଦ୍ ଭାଗବତ ଗୀତାର ଯାହା ପ୍ରଚାର ପ୍ରସାର ଆମେ ଶୁଣିପାରିବା ଏବଂ ତ ଇଏ 18 ଦିନରେ ମହାଭାରତ ହେଇଥିଲା, କିନ୍ତୁ 152 ଦିନ ଧରି ଆମେ ଶୁଣିବା, ବହୁତ କମ ଦିନ ମଧ୍ୟ। ତଥାପି ସମସ୍ତେ ଆସନ୍ତୁ, ସବୁଦିନ ଆମେ ଶୁଣିବା, ଏଇ କାର୍ଯ୍ୟକ୍ରମଟାକୁ ବଢେଇବା।
ଏବଂ ଆମେ ଧନ୍ୟବାଦ କରୁଛୁ ମହାକୁ, ସବୁ କର୍ମକର୍ତ୍ତା ମାନଙ୍କୁ ଏ କାର୍ଯ୍ୟକ୍ରମଟିକୁ ଆୟୋଜିତ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ଚେତନା ଚିନ୍ତନକୁ ଆମକୁ ଇଏ ସେଥିରେ ସାମିଲ କରିଥିବାରୁ ତାଙ୍କୁ ଧନ୍ୟବାଦ କରୁଛୁ। ଆଉ ଥରେ ମଧ୍ୟ ଗଜପତି ମହାରାଜକୁ ଆଜ୍ଞା ମୋର ପ୍ରଣାମ ଏବଂ ଆମର ଚିନ୍ମୟ ମିଶନରୁ ସରସ୍ୱତୀ ଆଜ୍ଞା ମାନଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ପ୍ରୋଗ୍ରାମଟାରେ ସମସ୍ତେ ଆଜ୍ଞା ଜଏନ କରନ୍ତୁ ସବୁଦିନ। Will have a more values to our day to day life. Thank you. Jai Shri Jagannath.
Hari Om, ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବୁ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜଙ୍କୁ। ରାମ ଆଗକୁ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। परम पूज्य गजपति महाराज स्वामी चिद्घनानंद भगवान पंडा MAK संस्था ଏବଂ ଶ୍ରୀ ଜଗନ୍ନାଥ ଚିନ୍ତନ ୱାର୍ଲଡ ୱାଇଡ ସଂସ୍ଥା, ପ୍ରାୟ 145 ରୁ 150 ଲୋକ ଅଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଇଏ ହଉଛି ଶ୍ରୀମଦ୍ ଭଗବତ ଗୀତା ଡିସ୍କୋର୍ସର କୋର୍ସ, ଗୀତାର ଡିସ୍କୋର୍ସର ଏ କୋର୍ସ। ଏବଂ ଯେମିତି କହୁଥିଲେ ରମେଶ ଜୀ, 152 ଆଜିକୁ ଛାଡ଼ିଦେଲେ 152, ଆଜିକୁ ମିଶେଇଦେଲେ 153। ଜୁନ ମାସର 30 ଏବଂ ଜୁଲାଇରେ 31, ଅଗଷ୍ଟରେ 31, ସେପ୍ଟେମ୍ବର 30 ଏବଂ ଅକ୍ଟୋବର 31। ତ ଆଜିକୁ ମଧ୍ୟ ମିଶେଇଲେ 153। ବର୍ତ୍ତମାନ କଣ ହବ ଶୁଣନ୍ତୁ। ଯାହା ହଉ, ଗଜପତି ମହାରାଜଙ୍କର ଯୋଉ କୃପା ଅଛି ସେଇଠୁ ଇଏ ଆରମ୍ଭ ହେଲା। ଆଜିଠାରୁ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ସ୍ୱାମୀ ଚିଦ୍ଘନାନନ୍ଦ କରିବେ, କାରଣ ଭଗବାନ ପଣ୍ଡା ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଆଗରୁ ଏବଂ ସେ ମୋର ଷ୍ଟୁଡେଣ୍ଟ ମଧ୍ୟ ସିଦ୍ଧବାଡ଼ର। ଏଣ୍ଡ ତା ପରଠୁ ମୁଁ ଆରମ୍ଭ କରିବି ତୃତୀୟ ଅଧ୍ୟାୟରୁ ପୁରା 18 ଅଧ୍ୟାୟ ପର୍ଯ୍ୟନ୍ତ ଏବଂ ଗୀତା ଧ୍ୟାନମ। ବର୍ତ୍ତମାନ କଣ ହବ ଆପଣ ମନେ ରଖନ୍ତୁ। ଯେମିତି 150 ଲୋକ ବର୍ତ୍ତମାନ ଅଛନ୍ତି, ଆସୁଛନ୍ତି, ବହୁତ ବଢିଆ। ମୁଁ 8-10ଟାର ଏକ୍ସାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି ଆର କଣ ହେବାର ଅଛି। ଏଇ ସିଦ୍ଧବାଡ଼ିରେ ମୁଁ ଯେତେବେଳେ କୋର୍ସ କରେଇଲି 2002 2004, 800ଟା ଆପ୍ଲିକେସନ ଆସିଲା। 200 ଲୋକଙ୍କୁ ମୁଁ ଇଣ୍ଟରଭ୍ୟୁ ନେଲି, 50 ଲୋକଙ୍କୁ ମୁଁ ସିଲେକ୍ଟ କରେଇଲି। କୋର୍ସ ପ୍ରାରମ୍ଭ ହେଲା, 2-2.5 ବର୍ଷର କୋର୍ସ, ଏବଂ ଲାଷ୍ଟ ବେଳକୁ ମାତ୍ର 15 ଜଣ ରହୁ। ଏବଂ ଗଜପତି ମହାରାଜ ନିଜେ ଇନାଗୁରେସନ କରିଛନ୍ତି। ମୋର ଯେତେବେଳେ ସାଉଥ ବଲଣ୍ଡାରେ ଡିଭାଇନ ଲାଇଫ ସୋସାଇଟି ଦ୍ୱାରା ଗୀତା ପୁରା 2 ବର୍ଷ ପର୍ଯ୍ୟନ୍ତ କୋର୍ସ ହେଇଥିଲା, ଏବଂ ଗଜପତି ମହାରାଜଙ୍କ କୃପା ମଧ୍ୟ କି ପ୍ରାରମ୍ଭିକ କରିଥିଲେ ଏବଂ ଅନ୍ତିମ ଉଦଯାପନର ମଧ୍ୟ ସାର୍ଟିଫିକେଟ ବାଣ୍ଟିଥିଲେ। ପ୍ରାରମ୍ଭରେ ବହୁତ ଲୋକ ହେଇଥିଲେ ଏବଂ ତାପରେ ପରେ କମିଗଲେ। ଜଗନ୍ନାଥ ଦିଟା ପ୍ରଶିକ୍ଷଣ ହେଇଛି ଗଜପତି ମହାରାଜାଙ୍କ କୃପାରୁ 2013ରେ ଜାନୁଆରୀରେ ଏବଂ ସେପ୍ଟେମ୍ବରରେ। ଆପ୍ଲିକେସନ ମଧ୍ୟ ବହୁତ ଆସିଲା, ଇଣ୍ଟରଭ୍ୟୁ ହେଲା, ମାତ୍ର 60-60 ଲୋକ ରହିଲେ ଏବଂ ପ୍ରଚାର କମ କଲେ, କମ କରୁଛନ୍ତି, କାରଣ ତାଙ୍କର ସମୟ, ଇଣ୍ଟରେଷ୍ଟ, ଅଭ୍ୟାସ ନିର୍ଭର କରେ। ଏବଂ ଯେତେ ସବୁ ସେଣ୍ଟରରେ ମୁଁ ରହିଛି, ନାଲକୋନଗର, ରାଉରକେଲା, କୋଲକାତା, ରାଞ୍ଚି, ବର୍ତ୍ତମାନ ପଟିଆଲାରେ, ଏହିପରି ଭାବରେ ଶ୍ରୀମଦ୍ ଭଗବତ ଗୀତାର ହିଁ ମୁଁ ପ୍ରତ୍ୟେକ ମାସରେ 6 ଦିନ 7 ଦିନରେ ଗୋଟେ ଗୋଟେ ଅଧ୍ୟାୟ 2 ବର୍ଷ ପର୍ଯ୍ୟନ୍ତ କୋର୍ସ କରାଉଛି। ଅନ୍ୟ ଜାଗାରେ ହେଇଯାଇଛି, ବର୍ତ୍ତମାନ ପଟିଆଲାରେ ମଧ୍ୟ ଚାଲିଛି। ଇଏ ଗୋଟେ ସୁନ୍ଦର ଅନୋଖା, ଇଏ ଗୋଟେ ସୁନ୍ଦର ଅନନ୍ୟ ଅପୂର୍ବ କୋର୍ସ। ଅନଲାଇନରେ 153 ଦିନ, ବର୍ତ୍ତମାନ 150 ଲୋକ ଅଛନ୍ତି। କଣ ହବ ଶୁଣନ୍ତୁ, ଧୀରେ ଧୀରେ ଲୋକ କଣ ହେବେ, ଇଣ୍ଟରେଷ୍ଟ ନେବେନି ଧୀରେ, ଏବଂ ଲାଷ୍ଟ ପର୍ଯ୍ୟନ୍ତ ମାନେ 153ଟା ଯିଏ କ୍ଲାସ ପୁରା ଆଟେଣ୍ଡ କଲା, ଆଉ ଜାଣନ୍ତୁ yes, I have got something. କାରଣ ଆପଣମାନେ ବର୍ତ୍ତମାନ ସଂକଳ୍ପ ନେବେ, ଶ୍ରୀମଦ ଭଗବତ ଗୀତାର ବକ୍ତା is not important, କାରଣ ବକ୍ତା ତ ଭଗବାନ କୃଷ୍ଣ, ଶ୍ରୋତା ହଉଛି ଇମ୍ପୋର୍ଟାଣ୍ଟ। ଶ୍ରୋତା ହଉଛି ଆମକୁ ଅର୍ଜୁନ ହେବାକୁ ପଡିବ। और ଅର୍ଜୁନ ଭଳି ଯେମିତି ଅର୍ଜୁନ ଭିତରେ ଯେମିତି ଡେଡିକେସନ, ସରେଣ୍ଡର, ଭକ୍ତି ଥିଲା, ଭଗବାନ କୃଷ୍ଣ ନିଜେ ହିଁ କହୁଛନ୍ତି ଭକ୍ତୋସି ମେ ସଖା ଚେତି। ସେମିତି ସଂକଳ୍ପ ହେବା ଆବଶ୍ୟକ। ଶ୍ରୀମଦ ଭଗବତ ଗୀତାର ଅନେକ ଶ୍ଲୋକ ଆପଣ ଜାଣିଛନ୍ତି, ଗାଉଛନ୍ତି ମଧ୍ୟ, ଯେମିତି ଯଦା ଯଦା ହି ଧର୍ମସ୍ୟ, ଅନେକ ଶ୍ଲୋକ ଅଛି, କିନ୍ତୁ କୋଉ ଅଧ୍ୟାୟରୁ ଆସିଛି ଏବଂ ଆର ପରିପ୍ରେକ୍ଷ୍ୟର ଅର୍ଥ କଣ, ଇଏ କୋର୍ସରେ ଆପଣମାନଙ୍କୁ ମିଳିବ। ଏବଂ ଗୀତାର ଯୋଉ ଦର୍ଶନ ଶାସ୍ତ୍ର ଏବଂ ପ୍ରତ୍ୟେକ ଜୀବନରେ ଆମମାନଙ୍କର କାମ କଲା ବେଳକୁ ଆମେ କେତେବେଳେ ଦୁଃଖୀ ହଉଛୁ, ପରିସ୍ଥିତି ଅନୁକୂଳ ପରିସ୍ଥିତି ପ୍ରତିକୂଳ ପରିସ୍ଥିତି ଆସୁଛି, ସେଇ ସମୟରେ ଯୋଉ ଗୀତାର ଜ୍ଞାନ ଆମମାନଙ୍କୁ ବହୁତ କାମ ଦେବ। ଏବଂ ଏଇ ଯୋଉ 153 ଦିନ 6:30ରୁ 7:30 ସକାଳୁ ସକାଳୁ ଗାଧେଇକି ବସିବା, ଇଏ ହିଁ ସାଧନା, ମାନେ ଶ୍ରବଣ ହିଁ ଗୋଟେ ମାତ୍ର ସାଧନା। ଏବଂ ଯୋଉ ଜ୍ଞାନ ପ୍ରାପ୍ତ କରିପାରିବା, ଷଷ୍ଠ ଅଧ୍ୟାୟରେ ଯେମିତି ଧ୍ୟାନ ଅଛି, ଭଗବାନ ନିଜେ ହିଁ ପ୍ରାକ୍ଟିକାଲ କହୁଛନ୍ତି, ଆମମାନେ କରି ବି ପାରିବା। ତେଣୁ ଆପଣମାନେ କମିଟମେଣ୍ଟ ରଖିବେ, କଣ୍ଟିନ୍ୟୁଟି ରଖିବେ, ସାତତ୍ୟତା ରଖିବେ, ରେଗୁଲାରିଟି, ସିନସିୟରିଟି, ଯାହା ପୂଜ୍ୟ ସ୍ୱାମୀ ଗୁରୁଦେବ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ କହନ୍ତି ରେଗୁଲାରିଟି, ସିନସିୟରିଟି। ତ ଏଇ କ୍ୱାଲିଟି ଯଦି ଆମ ପାଖରେ ଅଛି, ଆମେ ଗୀତାର ଶ୍ରବଣ ସାଧନାର ଅଧିକାରୀ ହେଇପାରିବା। ତେଣୁ ମୁଁ ତ ନିଶ୍ଚୟ ଜାଣିଛି ଆଜି 150 ଲୋକ ହେଲେ ଧୀରେ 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 କମିବେ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଆପଣ ଅନ୍ୟମାନଙ୍କୁ କୁହନ୍ତୁ, ବଢାନ୍ତୁ ଏବଂ ଆକୁ ଏକ ସଫଳ ରୂପରେ ନିଜେ ପ୍ରାପ୍ତ କରି ତ ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତ କରନ୍ତୁ, ଏହା ଭାବନା କରନ୍ତୁ। ଯାହା ହଉ, ଏଇ କାର୍ଯ୍ୟକ୍ରମ ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ଗଜପତି ମହାରାଜଙ୍କୁ ଅନୁରୋଧ କରିବି କି ଆଜିର ଏଇ କାର୍ଯ୍ୟକ୍ରମରେ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ, ଏଇ କାର୍ଯ୍ୟକ୍ରମ ଭଲରେ ହଉ। ହରି ଓମ୍।
ସ୍ୱାମୀଜୀ ବୋଧେ ଗଜପତି ମହାରାଜା ଜଏନ କରିପାରୁନାହାନ୍ତି। ଗଜପତି ମହାରାଜା କରିଥିଲେ, ପୁଣି ଲେଫ୍ଟ ହେଇଗଲେ।
ଜଏନ କରିଥିଲେ, ମୁଁ ଦେଖିଛି। ହଁ, ଜଏନ କରିଛନ୍ତି।
କରିଛନ୍ତି କଣ?
ଆଉ ଥରେ ଆସିବେ, ଚିନ୍ତା କରନ୍ତୁନି। ତାହେଲେ ମୁଁ କଣ୍ଟିନ୍ୟୁ କରୁଛି, କହୁଛି। ତେଣୁ ଶ୍ରୀମଦ ଭଗବତ ଗୀତାର ସମସ୍ତେ ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ। ଶ୍ରୀମଦ ଭଗବତ ଗୀତାର ଯୋଉ 18ଟି ଅଧ୍ୟାୟ ଅଛି, 700 ଶ୍ଲୋକ, ଏବଂ ଆଉ ଗୋଟିଏ ଶ୍ଲୋକ ବି ଗୋଟେ ଅଛି, ସେଇ ଶ୍ଲୋକର ଯୋଉ ଭାବ ଗଜପତି ମହାରାଜ ବର୍ତ୍ତମାନ ସ୍କ୍ରିନରେ କିଛି ଦେଇଛନ୍ତି। ତେଣୁ ଏଇ ଯୋଉ 18ଟି ଅଧ୍ୟାୟ ରହିଛି, ଏ 18ଟି ଅଧ୍ୟାୟରେ 700 ଶ୍ଲୋକ ଅଛି। ଏଇ 700 ଶ୍ଲୋକ ସହିତ ସ୍ୱାମୀ ମଧୁସୂଦନ ସରସ୍ୱତୀ ମଧ୍ୟ 13 ଅଧ୍ୟାୟରେ ଗୋଟିଏ ଶ୍ଲୋକ ଯୋଡ଼ିଛନ୍ତି, ତେଣୁ 701। ତ 701 ଯୋଉ ଶ୍ଲୋକର ପ୍ରତ୍ୟେକ ଶ୍ଲୋକର ଯୋଉ ମିନିଂ, ତାର ଅର୍ଥ ଆମ ଜୀବନରେ କାମ ଦଉଛି।
ତେଣୁ ଧୀରେ ଧୀରେ ଆପଣମାନେ ଶୁଣିବେ ଆଉ ଏତିକି ନିୟମ ରଖିବେ, 6:30 ପୂର୍ବରୁ କ୍ଲାସ ହେଇଯିବ। ବର୍ତ୍ତମାନ 16 ଦିନରେ, ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ, ଜୁନ 16 ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ଗୋଟେ ଗୋଟେ ଶ୍ଲୋକ କରି ସ୍ୱାମୀ ଚିଦାନନ୍ଦ ନେବେ ଏବଂ ଗଜପତି ମହାରାଜ ବର୍ତ୍ତମାନ ଜଏନ କରିଦେଲେ। ମୁଁ ଅନୁରୋଧ କରୁଛି ଗଜପତି ମହାରାଜ ତାଙ୍କର ଆଶୀର୍ବାଦ ଦିଅନ୍ତୁ, କୃପା କରନ୍ତୁ। ହରି ଓମ୍। ଗଜପତି ମହାରାଜ ଜଏନ କରିଥିଲେ। ମହାରାଜ ଚିଦ୍ଘନାନନ୍ଦ, ତମେ ପ୍ରାରମ୍ଭ କର। ଯେତେବେଳେ ଗଜପତି ମହାରାଜ ଆସିବେ ଆଉ ଥରେ ତମେ ଇଏ କରିବ, ହେଲା? ପ୍ରାରମ୍ଭ କର ଚିଦ୍ଘନାନନ୍ଦ, ଷ୍ଟାର୍ଟ କର।
ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଜିଠାରୁ ଆମେ ସମସ୍ତେ ଓଡ଼ିଆ ଭାଷାରେ ଭଗବତ ଗୀତାକୁ ଅଧ୍ୟୟନ କରିବା। ତେଣୁ ଅଧ୍ୟୟନ କରିବା ପୂର୍ବରୁ ସର୍ବପ୍ରଥମେ ଓଡ଼ିଶାର ଇଷ୍ଟ ଦେବତା ଏବଂ ଜଗତର ଆଧାର ଏବଂ ଅଧିଷ୍ଠାନ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିବା ଏବଂ ସମସ୍ତେ ତାଙ୍କୁ ସାଦର ପ୍ରଣାମ କରିବା। ଏବଂ ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ ଏବଂ ପୂଜ୍ୟ ଗଜପତି ମହାରାଜଙ୍କର ଆଶୀର୍ବାଦ କାମନା କରିବା। ଏବଂ ଶେଷରେ ମୋର ପ୍ରିୟ ଏବଂ ପୂଜ୍ୟ ଆମ ଆଚାର୍ଯ୍ୟଙ୍କୁ ମୁଁ ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ପ୍ରଣାମ କରୁଛି, ଯାହାଙ୍କ ଦ୍ୱାରା ଆମେ ତିଆରି ହେଇଛୁ, ଯିଏ ଆମକୁ ତିଆରି କରିଛନ୍ତି, ତାଙ୍କ ଆଶୀର୍ବାଦ କାମନା କରୁଛି। ଏବଂ ଭଗବତ ଗୀତାକୁ ପ୍ରବେଶ କରିବା ପୂର୍ବରୁ ପୂଜ୍ୟ ଗୁରୁଦେବ, ପୂଜ୍ୟ ଗୁରୁଜୀ, ପୂଜ୍ୟ ସ୍ୱାମୀଜୀ, ଭଗବାନ ଶଙ୍କରାଚାର୍ଯ୍ୟ ଏବଂ ମା ଭଗବତ ଗୀତାଙ୍କର ଆଶୀର୍ବାଦ କାମନା କରୁଛି। ବର୍ତ୍ତମାନ ଆମେ ଭଗବତ ଗୀତାରେ ପ୍ରବେଶ କରିବା। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ଗୀତା ହଉଛି ବେଦର ସାର, cream of Veda, essence of Veda. ଭଗବାନ ଭାଷ୍ୟକାରଙ୍କର ଭାଷାରେ ସର୍ବ ବେଦାର୍ଥ ସାର ଭୂତମ ଇଦಂ ଗୀତା ଶାସ୍ତ୍ରମ। ସର୍ବ ବେଦାର୍ଥ ସାର ଭୂତମ ଇଦಂ ଗୀତା ଶାସ୍ତ୍ରମ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ମତରେ ଗୀତା ହଉଛି ଏକ ଶାସ୍ତ୍ର। ଏବଂ କୋଉ ଶାସ୍ତ୍ର ନା ବେଦର ସାର। ସେ ସାଧାରଣ ଶାସ୍ତ୍ର ନୁହେଁ, ସେ ବେଦର ସାର। ତେଣୁ ଭଗବତ ଗୀତାକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ପ୍ରଥମେ ଟିକେ ବେଦ ବିଷୟରେ ଆଲୋଚନା କରିବା ଉଚିତ। ବେଦ ହଉଛି ଅପୌରୁଷେୟ, ଅନାଦି, ଅନନ୍ତ। ଅପୌରୁଷେୟ, କାହା ଦ୍ୱାରା ସେ ରଚନା ହେଇନି। ଅନାନ୍ତି, ତାର ଅନ୍ତ ନାହିଁ। ଅପୌରୁଷେୟ, ଅନାଦି ଏବଂ ଅନନ୍ତ ହଉଛି ବେଦ। ଗୀତା ଜୟନ୍ତୀ ଅଛି, କିନ୍ତୁ ବେଦ ଜୟନ୍ତୀ ନାହିଁ। ତାହେଲେ ବେଦ କଣ ନା ଭଗବାନ ଭାଷ୍ୟକାର ଭଗବତ ଗୀତାର ଭାଷ୍ୟରେ କହିଲେ, ଦୁଇ ବିଧୋ ହି ବେଦୋକ୍ତ ଧର୍ମ। ସମ୍ପୂର୍ଣ୍ଣ ବେଦରେ ଦିଟା କଥା କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭଗବତ ଗୀତାରେ ବି ଦିଟା କଥା କୁହାଯାଇଛି। କଣ ସେ ଦିଟା କଥା କୁହାଯାଇଛି ନା ଦୁଇ ବିଧୋ ହି ବେଦୋକ୍ତ ଧର୍ମ, ପ୍ରବୃତ୍ତି ଲକ୍ଷଣ, ନିବୃତ୍ତି ଲକ୍ଷଣ। ଦୁଇ ବେଦରେ ଦୁଇ ପ୍ରକାର କଥା ହେଇଛି। କଣ କଣ ନା ବେଦ ଭାଷାରେ ତାକୁ କଣ କୁହାଯାଏ ନା ବିଧି ନିଷେଧାତ୍ମକ ବେଦାର୍ଥ। ବେଦରେ କିଛି ବିଧି କୁହାଯାଇଛି ଆଉ କିଛି ନିଷେଧ କୁହାଯାଇଛି। ସତ୍ୟମ ବଦ, ମାତୃଦେବ ଭବ, ପିତୃଦେବ ଭବ, ଶ୍ରଦ୍ଧୟା ଦେୟମ, ଏକୁ କୁହାଗଲା ବେଦର ବିଧି ବାକ୍ୟ। ଆଉ ବେଦରେ କିଛି ନିଷେଧ ବାକ୍ୟ କୁହାଯାଇଛି, ଅଶ୍ରଦ୍ଧୟା ଅଦେୟମ, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ। ଏଇଭଳି ଭାବରେ ଏଇ ବାକ୍ୟକୁ ମିଶେଇ ଦେଲେ ବେଦରେ 96,000 ଶ୍ଲୋକ ହଉଛି ବିଧି ନିଷେଧାତ୍ମକ ବେଦ ଅର୍ଥ। ଆଉ ଯୋଉ 4000 ଶ୍ଲୋକ ରହିଲା, ସେ 4000 ଶ୍ଲୋକକୁ କୁହାଗଲା ଜୀବ ବ୍ରହ୍ମ ଐକ୍ୟ ବୋଧ ବେଦ ଅର୍ଥ। ତେଣୁ ଦୁଇ ପ୍ରକାର ବେଦ ବାକ୍ୟ। ନମ୍ବର 1 ବିଧି ନିଷେଧାତ୍ମକ ବେଦ ଅର୍ଥ, ନମ୍ବର 2 ଐକ୍ୟ ବୋଧ ବେଦ ଅର୍ଥ। ଏ ଦି ପ୍ରକାର କାହିଁକି କୁହାଗଲା? ଏ ଗୋଟେ ପ୍ରକାର କାହିଁକି କୁହାଗଲାନି? ନା, ଏଇଥିପାଇଁ ଦୁଇ ପ୍ରକାର କୁହାଗଲା, ଦୁନିଆରେ ଦୁଇ ପ୍ରକାର ମଣିଷ ଅଛନ୍ତି, ତେଣୁ ଦୁଇ ପ୍ରକାର ମଣିଷ ପାଇଁ ଏଇ ଦୁଇ ପ୍ରକାର କୁହାଗଲା। କିଛି ମଣିଷ ଅଛନ୍ତି, ତାଙ୍କ ମନ ହଉଛି ଶୁଦ୍ଧ ଏବଂ ଶାନ୍ତ, ତାଙ୍କ ମନ ହଉଛି ନିର୍ମଳ ଏବଂ ନିଶ୍ଚଳ। ଯାହାର ମନ ନିର୍ମଳ ଏବଂ ନିଶ୍ଚଳ, ତା ପାଇଁ କୁହାଗଲା ଜୀବ ବ୍ରହ୍ମ ଐକ୍ୟବୋଧ, ତାକୁ କୁହାଗଲା ଉପନିଷଦ। ଆଉ ଯାହାର ମନ ହଉଛି ଚଞ୍ଚଳ ଆଉ ମଳ, ଅଶାନ୍ତ ଏବଂ ଅସ୍ଥିର, ବଡି ଗୋଟେ ଜାଗାରେ, ମାଇଣ୍ଡ ଆଉ ଗୋଟେ ଜାଗାରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ବଡି ହଉଛି ଇନସାଇଡ, ଆମ ମାଇଣ୍ଡ ହଉଛି ଆଉଟସାଇଡ। ବଡି ଲକଡାଉନ ଇନସାଇଡ, ଆମର ମାଇଣ୍ଡ ଆଉଟସାଇଡ, ସକାଳେ ଚାରିଆଡେ ବୁଲୁଛି। ଯାହାର ମନରେ ମଳ ଅଛି, ଯାହା ମନରେ ଚଞ୍ଚଳ ଅଛି, ତା ପାଇଁ କୁହାଗଲା ବିଧି ଆଉ ନିଷେଧ। ବିଧି କଣ, ନିଷେଧ କଣ? ତୁ ଏଟା କର, ତୁ ଏଟା କର ନା, ତୁ ଏଟା କର, ତୁ ଏଟା କର ନା। ତେଣୁ କଣ ନା ନିଷେଧ ଅକର୍ତ୍ତବ୍ୟ ତୁ କର ନା, ବିଧି କର୍ତ୍ତବ୍ୟ ତୁ କର ନା। କାହା ପାଇଁ ବିଧି ଏବଂ କାହା ପାଇଁ ନିଷେଧ? ଛାନ୍ଦୋଗ୍ୟ ଉପନିଷଦରେ ଏହାର ସମାଧାନ ଦିଆଯାଇଛି। ଧ୍ୟାୟତୀବ ପର୍ବତ, ଧ୍ୟାୟତୀବ ସମୁଦ୍ର। Mountain is always in meditation, ocean is always in meditation, man is always in agitation. ଶିଶୁ ସଦାବେଳେ ଧ୍ୟାନସ୍ଥ, ପଶୁ ସଦାବେଳେ ଧ୍ୟାନସ୍ଥ, ସମୁଦ୍ର ସଦାବେଳେ ଧ୍ୟାନସ୍ଥ, ମଣିଷ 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 ସଦାବେଳେ ଚିନ୍ତାଗ୍ରସ୍ତ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଚିନ୍ତାଗ୍ରସ୍ତ। Man is always in agitation. Child is always in meditation. ତେଣୁ ଶାସ୍ତ୍ର କେବଳ ମଣିଷ ପାଇଁ, ଶାସ୍ତ୍ର ପଶୁ ପାଇଁ ନୁହେଁ, ଶାସ୍ତ୍ର ଶିଶୁ ପାଇଁ ନୁହେଁ। ଦେଖନ୍ତୁ, ପଶୁମାନଙ୍କର ଅନଲାଇନ କ୍ଲାସ ଚାଲିଛି କି? ଶିଶୁମାନଙ୍କର ଅନଲାଇନ କ୍ଲାସ ଚାଲିଛି କି? କାହିଁକି? କାହିଁକି ନା ତାଙ୍କର ସନ୍ ନାହିଁ, ପେନସନ ନାହିଁ, ଟେନସନ ନାହିଁ। No sun, no pension, no tension. ମଣିଷର ଯେତିକି ସନ୍ ସେତିକି ଟେନସନ। ମୋର ସନ୍ ମୋର ଟେନସନ, ମୋର ପେନସନ ମୋର ଟେନସନ। ଦେଖନ୍ତୁ ପଶୁକୁ ଦେଖନ୍ତୁ, କୁକୁର ବୁଲୁଛି ବାହାରେ, ତାର ସନ୍ ନାହିଁ କି ଆଉଟସାଇଡ ସନ୍ ନାହିଁ କି ଇନସାଇଡ ଟେନସନ ନାହିଁ। No pension, no tension. ଧନ ଜନ ମାନ ମଣିଷର ବିଶେଷତା ନୁହେଁ, ମଣିଷତାର ବିଶେଷତା ହଉଛି ଏକତାର ଅନୁଭୂତି। ତେଣୁ ବିଧି ଏବଂ ନିଷେଧ କୋଉଠି ଥାଏ ଆଜ୍ଞା ମନେ ରଖନ୍ତୁ। Where there is difference, there is choice. Where there is difference, there is choice. Where there is choice, there is right and wrong. Where there is right and wrong, there is law. ଶିଶୁ ଭିନ୍ନତାକୁ ଅନୁଭବ କରେନି, ପଶୁ ଭିନ୍ନତାକୁ ଅନୁଭବ କରେନି, ତେଣୁ ତାଙ୍କର ଅଶାନ୍ତି ନାହିଁ। ପ୍ରାଣୀ ଜଗତରେ ମଣିଷ ଏକମାତ୍ର ପ୍ରାଣୀ ଯିଏ ଭିନ୍ନତାକୁ ଅନୁଭବ କରେ। I am different from the world. I am different from you. I am educated, you are uneducated. I am rich, you are poor. This is a source of our sorrow. Sense of separateness is the source of sorrow. Sense of separateness is the source of sorrow. କାହା ପାଖରେ ଦୁଃଖ ନାହିଁ? ଶିଶୁର ଦୁଃଖ ନାହିଁ, ଶିଶୁ ବ୍ୟସ୍ତ। ପଶୁର ଦୁଃଖ ନାହିଁ, ପଶୁ ବ୍ୟସ୍ତ। ତେଣୁ ଦୁଃଖୀ ହଉଛି ମଣିଷ। କାହିଁକି ନା ତା କାରଣ ହଉଛି ଗୋଟେ କଣ? Sense of separateness. Sense of separateness.
ଯେପର୍ଯ୍ୟନ୍ତ ସେପାରେଟନେସ୍ ଅଛି, where there is separateness, there is choice. Please remember this formula. Please remember this formula. Where there is separateness, there is choice. Where there is choice, there is right and wrong. Where there is right and wrong, there is law, vidhi and nishedha. ଆମ ଜୀବନକୁ ଯଦି ଆମେ ଦେଖିବା, ସକାଳ ହେଲେ choice. Shall I get up or sleep? Shall I get up or sleep? ଉଠିବି ନା ଶୋଇବି? ଉଠିବି ନା ଶୋଇବି? ସକାଳ ହେଲେ ଚଏସ୍, ଶୋଇ ପଇଲେ ଚଏସଲେସ୍। ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ସାଦର ପ୍ରଣାମ। ମୋର ଆପଣମାନଙ୍କୁ ଆଜି ଏ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ମୁଁ କାଲି ଦେବି, କିନ୍ତୁ ପ୍ରଶ୍ନଟା ମୁଁ ଆଜି ଆପଣଙ୍କୁ ପଚାରୁଛି। ସକାଳ ହେଲେ ମାଇ ଲାଇଫ ଚଏସ୍, ଶୋଇ ପଇଲେ my life is choiceless. ସକାଳ ହେଲେ I am a wanting person, I am a demanding person. ଶୋଇ ପଇଲେ I am a non wanting person, I am non demanding person. ମୁଁ ସ୍ତ୍ରୀ ନୁହେଁ, ମୁଁ ପୁରୁଷ ନୁହେଁ, ମୁଁ ଧନୀ ନୁହେଁ, ମୁଁ ଗରିବ ନୁହେଁ। ପୁଣି ସକାଳ ହେଲେ choice start. Who am I? ଠିକ କୋଉଟା? I am a wanting person is true or I am a not wanting person is true? ସୁଷୁପ୍ତି ସତ୍ୟ ନା ସକାଳଟା ସତ୍ୟ? ମୋ ସକାଳ ମତେ କହୁଛି I am a wanting person, I am a wanting person. ମୋ ସୁଷୁପ୍ତି ମତେ କହୁଛି I am a non wanting person, I am a non wanting person. କୋଉଟା ଠିକ? ଆମେ ଏମିତିଆ ଗୋଟେ ମୂର୍ଖ, ସକାଳ ହେଲେ ସକାଳକୁ ସତ୍ୟ ଭାବୁଛେ, ସୁଷୁପ୍ତି ହେଲେ ସକାଳକୁ ସୁଷୁପ୍ତିକୁ ସତ୍ୟ ଭାବୁଛେ। ତେଣୁ କୋଉଟା ଠିକ? Choiceless life is okay or life is a choice? If life is a choice, ତାହେଲେ ଆମ ପାଇଁ ବିଧି ଏବଂ ନିଷେଧ ଦରକାର। ଯଦି ଆମ ପାଖରେ ଚଏସ୍ ଅଛି, ତା ପାଇଁ ଆମ ପାଇଁ ବିଧି ଦରକାର ଏବଂ ଆମ ପାଖରେ ନିଷେଧ ଦରକାର। ତେଣୁ ବେଦରେ ଏକୁ କୁହାଗଲା ବିଧି ବାକ୍ୟ ଏବଂ ଏକୁ ନିଷେଧ ବାକ୍ୟ। ଏକୁ ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି। ଯାହାକୁ ବେଦରେ କୁହାଗଲା ବିଧି ବାକ୍ୟ ଏବଂ ନିଷେଧ ବାକ୍ୟ, ତାକୁ ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି ଏବଂ ଭଗବତ ଗୀତାରେ ତାକୁ ଡିଭାଇଡ କରି ଦିଆଗଲା ସାଂଖ୍ୟ ବୁଦ୍ଧି। ଏଷା ତେ ବିହିତା ସାଂଖ୍ୟେ ବୁଦ୍ଧି ଯୋଗಂ ତ୍ୱିମାଶୃଣୁ। ତେଣୁ ସମ୍ପୂର୍ଣ୍ଣ ବେଦକୁ ଦି ଭାଗରେ ବିଭକ୍ତ କରାଗଲା ଆଉ ସମ୍ପୂର୍ଣ୍ଣ ଭଗବତ ଗୀତାକୁ ବି ଦି ଭାଗରେ କରାଗଲା। ତେଣୁ ପ୍ରଥମ ଭାଗ ହଉଛି where there is choice, there is right and wrong. ତେଣୁ ଆମ ଜୀବନ ହଉଛି ଚଏସ୍। ତେଣୁ କେଉଁଭଳି ଭାବରେ ବଞ୍ଚିବା? How to live with right choice, how to live with right choice, ଏକୁ କୁହାଗଲା rituals. How to live choiceless life, ଏକୁ କୁହାଗଲା ସ୍ପିରିଚୁଆଲ। ତେଣୁ ଭଗବତ ଗୀତାରେ ଏକୁ କୁହାଗଲା ଧର୍ମ ଧର୍ମ ବିବେକ, ଆତ୍ମା ଅନାତ୍ମା ବିବେକ। ତେଣୁ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ହବ, ଯଦି ଭଗବତ ଗୀତାର ଉପଦେଶ ଦି ଭାଗରେ ବିଭକ୍ତ, ଯଦି ବେଦର ଉପଦେଶ ଦୁଇ ଭାଗରେ ବିଭକ୍ତ, ଆମେ କାହିଁକି ସେକେଣ୍ଡଟା ବାଛିବାନି? Better is better, choiceless life is better. ଏଇ ପ୍ରଶ୍ନ ତୃତୀୟ ଅଧ୍ୟାୟରେ ଅର୍ଜୁନ ଭଗବାନଙ୍କୁ ପଚାରିଛି। ତେଣୁ ଭଗବାନ କହିଛନ୍ତି, ଅର୍ଜୁନ, ଏ ଛାତକୁ ସିଡ଼ିରେ ଗଲା ଭଳିଆ ଏଟା ବିକଳ୍ପ ନୁହେଁ। ମୁଁ ଲିଫ୍ଟରେ ଯିବି ନା ସିଡ଼ିରେ ଯିବି, ଏଟା ବିକଳ୍ପ ନୁହେଁ, ଏଟା ହଉଛି ଉପାୟ। କର୍ମଯୋଗ ଜଣେ କଲେ ଜ୍ଞାନରେ ଯାଇକିରି ପହଞ୍ଚିବ। କର୍ମ ଯୋଗେନ ଯୋଗିନାମ ଜ୍ଞାନ ଯୋଗେନ ସାଂଖ୍ୟାନାମ। କର୍ମ ଯୋଗର ପରିଣାମ ହଉଛି ଜ୍ଞାନ, କର୍ମ ଯୋଗର ପରିଣାମ ହଉଛି ଜ୍ଞାନ। ତେଣୁ ପ୍ରଥମେ ହଉଛି କର୍ମଯୋଗ, ତାପରେ ହଉଛି ଜ୍ଞାନ। ତେଣୁ ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ତାର ସାରାଂଶ ହଉଛି ଯେ ତାର ସାରାଂଶ ହଉଛି ଭିନ୍ନତା ଯୋଉଠି ଆସକ୍ତି ସେଇଠି, ଆସକ୍ତି ଯୋଉଠି ଅଶାନ୍ତି ସେଇଠି, ଅଶାନ୍ତି ଯୋଉଠି ଦୁଃଖ ସେଇଠି। This is a formula of life. ଆଉ ଥରେ କହୁଛି, ଏକୁ ଲେଖନ୍ତୁ ନାହିଁ, ଏକୁ ବୁଝନ୍ତୁ, ମନେ ରଖନ୍ତୁ। ଭିନ୍ନତା ଯୋଉଠି ଆସକ୍ତି ସେଇଠି। ମଣିଷ ଏବଂ ମଣିଷ ଭିତରେ ଭିନ୍ନତା ନାହିଁ, ତେଣୁ ଆସକ୍ତି ନାହିଁ। ସ୍ତ୍ରୀ ଏବଂ ପୁରୁଷ ଭିତରେ ଭିନ୍ନତା ଅଛି, ଆସକ୍ତି ହେଉଛି। ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ସହିତ ଆସକ୍ତି ହୁଏ, କାହିଁକି ନା ଭିନ୍ନତା, ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ଏଇଭଳିଆ ଆମେ ବଞ୍ଚିବା କି? ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ, ଏଇଭଳିଆ ଆମେ ବଞ୍ଚିବା କି? ଏଇଭଳିଆ ବଞ୍ଚିବାକୁ ମଣିଷ କୁହାଯାଏ ନାହିଁ। କୋଉ ଭଳିଆ ବଞ୍ଚିବା? ଆଉ ଗୋଟେ ଅଛି ଲାଇଫ। ସେ ଲାଇଫ ହେଲା କଣ?
ଏକତା, ପ୍ରେମ, ତ୍ୟାଗ, ସେବା। ଯାହା ଜୀବନରେ ଏଇ ଚାରିଟା ଜିନିଷ ଅଛି ତାକୁ କୁହାଗଲା ମଣିଷ। ମାନବତାର ବିଶେଷତା ହଉଛି ଏଇ ଚାରିଟା। ଧନ, ଜନ, ମାନବ, ଉଚ୍ଚତା ୟାର ମାନବ ବିଶେଷତା ନୁହେଁ। ମାନବତାର ବିଶେଷତା ହଉଛି ଏଇ ଚାରିଟା। ଯାହା ପାଖରେ ଏଇ ଚାରିଟା ଜିନିଷ ଅଛି ତାକୁ କୁହାଗଲା ମଣିଷ। ଯାହା ପାଖରେ ଚାରିଟା ଜିନିଷ ନାହିଁ ତାକୁ ଭଗବତ ଗୀତାରେ କୁହାଗଲା ସେ ହେଲା ରାକ୍ଷସ, ସେ ହେଲା ଅସୁର। କଣ ନା ଏକତା, ପ୍ରେମ, ତ୍ୟାଗ, ସେବା। ଆଜ୍ଞା ଏ ଚାରିଟା ଯାକ ଚାରିଟା ନୁହେଁ, ଏ ଚାରିଟା ଯାକ ହଉଛି ଗୋଟେ। Where there is oneness, there is love. Where there is love, there is sacrifice. Where there is sacrifice, there is service. ଥରେ ଯଦି ମୁଁ ଅନୁଭବ କଲି ଯେ ମୁଁ ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ ବ୍ୟବହାର କରୁଛି, ତାହେଲେ ପ୍ରେମ ଆସିବ। ମୁଁ ବି ଏ ଘରର ବୋହୂ, ସେ ବି ଏ ଘରର ବୋହୂ, ତାହେଲେ ତା ପ୍ରତି ପ୍ରେମ ଆସିବ। ମୁଁ ଗୋଟେ ସ୍ତ୍ରୀ ଲୋକ, ସେ ବି ଗୋଟେ ସ୍ତ୍ରୀ ଲୋକ, ପ୍ରେମ ଆସିବ, ୱାନନେସ୍। ଆଉ ଥରେ ଯଦି ଡିଫରେନ୍ସ ଆସିବ, ମୁଁ ହେଲି ଶାଶୁ, ମୁଁ ହେଲି ପ୍ରିନ୍ସିପାଲ, ସେ ହେଲା ବୋହୂ, ସେ ହେଲା କ୍ଲାସ ଟିଚର, ତାହେଲେ difference, desire, choice and order. ତେଣୁ ଇଏ ହେଲା ଏକତା, ପ୍ରେମ, ତ୍ୟାଗ ଆଉ ସେବା। ଯୋଉଠି ଏଇ ଚାରିଟା ଯାକକୁ କୁହାଗଲା ମଣିଷ ଜୀବନର ବିଶେଷତା। କେମିତି ସେ ଚାରିଟା ଜିନିଷ ଆମ ଭିତରେ ଆସିବ, କେମିତି ଆମେ ସେଇଭଳିଆ ଜୀବନ ଯାପନ କରିବା, ତାକୁ କୁହାଗଲା how to live right choice. ଦିନେ ନା ଦିନେ ଆମେ ଯାଇକିରି ପହଞ୍ଚିବା ଚଏସଲେସ୍ ଲିଭିଂ, ତାକୁ ଭଗବତ ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞ। ଏତିକି ଇଣ୍ଟ୍ରୋଡକ୍ସନକୁ ଆଧାର କରି ବର୍ତ୍ତମାନ ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ପ୍ରବେଶ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥୋ ପ୍ରଥମୋऽଧ୍ୟାୟଃ। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଭଗବତ ଗୀତା ଆରମ୍ଭ ହେଇଛି ଧୃତରାଷ୍ଟ୍ର ଉବାଚ। ଭଗବାନ ବ୍ୟାସଦେବ ଆମ ସାମ୍ନାରେ ଦି ଜଣ ବ୍ୟକ୍ତିକୁ ରଖୁଛନ୍ତି, ଜଣେ ହେଲେ ଧୃତରାଷ୍ଟ୍ର ଆଉ ଜଣେ ହେଲେ ସଞ୍ଜୟ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର ହଉଛି ସିଏ ଯାହାର ଆକୃତି ହଉଛି ମଣିଷ, କିନ୍ତୁ ଯାହାର ପ୍ରକୃତିଟା ମଣିଷ ନୁହେଁ। ସଞ୍ଜୟ ହଉଛି କିଏ? ଯାହାର ଆକୃତିଟା ବି ହଉଛି ମଣିଷ, ଯାହାର ପ୍ରକୃତିଟା ବି ହଉଛି ମଣିଷ, ମାନେ ଭିତରଟା ବି ମଣିଷ, ବାହାରଟା ବି ମଣିଷ। ଥରେ ଦି ଜଣ ଗୁରୁ ଶିଷ୍ୟ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି ତା କୁକୁରଟାକୁ ସାଥିରେ ଧରିକିରି ମର୍ଣ୍ଣିଂ ୱାକରେ ଯାଉଛି। ମର୍ଣ୍ଣିଂ ୱାକରେ ଯାଉଥିବା ସମୟରେ ରାସ୍ତାରେ ଗୋଟେ ଗଛଟାକୁ ଟାଣିଦେଲା, ପଥରଟାକୁ ଗୋଇଠା ମାରିଦେଲା। ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁ, ଏ ଲୋକଟା ତ କୁକୁରଟା ଧରିକି ଯାଉଛି, ଏ ରାସ୍ତାରେ ଗଛଟାକୁ କାହିଁକି ପଥରଟା ଟାଣିଦେଲା, ରାସ୍ତାରେ ଗୋଡ଼ିଟାକୁ କାହିଁକି ଗୋଇଠା ମାରିଦେଲା? ଶିଷ୍ୟ ଗୁରୁକୁ ଉତ୍ତର ଦେଲେ, ଆରେ ବାବୁ, ତତେ ସିନା ଜଣା ପଡୁଛି ଗୋଟେ ମଣିଷ ଗୋଟେ କୁକୁରକୁ ସାଥିରେ ଧରିକି ଯାଉଛି, ଏଟା ଗୋଟେ ମଣିଷ ଗୋଟେ କୁକୁରକୁ ନେଇକିରି ଯାଉନାହିଁ, ଏଟା ଗୋଟେ କୁକୁର ଆଉ ଗୋଟେ କୁକୁରକୁ ନେଇକିରି ଯାଉଛି, ଏଟା ଦି ଜଣ ଯାକ କୁକୁର, ଏଟା ଗୋଟେ କୁକୁର ଆଉ ଗୋଟେ ମଣିଷ ନୁହେଁ। ହଁ, ଏଟା ମଣିଷଟା। ଆରେ ବାବା, ଏଇ ଯୋଉଟା କୁକୁର ବନ୍ଧା ହେଇଛି ତାର ଭିତରଟା ବି କୁକୁର, ତାର ବାହାରଟା ବି କୁକୁର। ଏଇ ଯୋଉଟା ଟାଣି ଟାଣିକା ନଉଛି ତାର ବାହାରଟା ହଉଛି ମଣିଷ ଆଉ ତାର ଭିତରଟା ହଉଛି କୁକୁର। ଏହାର ଆକୃତି ହଉଛି ମଣିଷ, କିନ୍ତୁ ତା ପ୍ରକୃତି ହଉଛି ପଶୁ। ଏ ଧୃତରାଷ୍ଟ୍ର ହଉଛି ସେଇଭଳିଆ। କଣ ଧୃତରାଷ୍ଟ୍ର ନା, ଧୃତରାଷ୍ଟ୍ରର ଆକୃତି ହଉଛି ମଣିଷ, କିନ୍ତୁ ତାର ପ୍ରକୃତି ହଉଛି ପଶୁ। କିଛି ମଣିଷ ବି ଦୁନିଆରେ ଅଛନ୍ତି, କିଏ ତାଙ୍କର ଆକୃତି ହଉଛି ମଣିଷ, ହାର୍ଡୱେୟାର ଠିକ ଅଛି କିନ୍ତୁ ତାଙ୍କ ସଫ୍ଟୱେୟାର ଠିକ ନାହିଁ। ହାର୍ଡୱେୟାର ସଫ୍ଟୱେୟାର ଦିଟା ଯାକ ଠିକ ରହିବା ଦରକାର ନା। ତେଣୁ ଧୃତରାଷ୍ଟ୍ର ଶବ୍ଦର ଅର୍ଥ ହଉଛି ଧୃତମ ରାଷ୍ଟ୍ରମ ଏନମ ସହ ଇତି ଧୃତରାଷ୍ଟ୍ର। ଯୋଉ ବ୍ୟକ୍ତି ଯାହା ମୋରକୁ ଧରିକି ରଖେ ତାକୁ କୁହାଗଲା ଧୃତରାଷ୍ଟ୍ର। ମୋରକୁ ଯିଏ ମୁଁ ବୋଲି ଭାବେ ତାକୁ କୁହାଯାଏ ଧୃତରାଷ୍ଟ୍ର। ଆଜ୍ଞା ମନେ ରଖନ୍ତୁ, ମୋରକୁ ଯିଏ ମୁଁ ବୋଲି ଭାବେ ସିଏ ହେଲା ଧୃତରାଷ୍ଟ୍ର। Body is hungry, I feel I am hungry, Dhritarashtra. ଭୋକ ଶରୀରକୁ ମୁଁ କହୁଛି ମୁଁ ଭୋକିଲା, I am hungry. Body is old, I say I am old, Dhritarashtra. Mind is angry, I am angry, Dhritarashtra. କେତେ ଜଣ ବ୍ୟକ୍ତି କହୁଛନ୍ତି ଯେ Body is hungry. ଶରୀର ମରିବ, ମୁଁ ମରିବି, ଧୃତରାଷ୍ଟ୍ର। ମୋରକୁ ମୋର, ମୁଁ କୁ ମୁଁ ବୋଲି ଯିଏ ଭାବେ ସିଏ ହେଲା ସଞ୍ଜୟ। ତେଣୁ ଆମେ ମାନେ ବି ଗୋଟେ ଧୃତରାଷ୍ଟ୍ର। ଖାଲି ଆମେ ଏତିକି ଭଲ, ଆମ ଆଖିଟା ଠିକ ଅଛି, ଆମେ ଅନ୍ଧ ନୁହେଁ, କିନ୍ତୁ ଆମେ ଅବିବେକୀ। ଆମେ ଅନ୍ଧ ନୁହେଁ, ଆପଣ ଏବଂ ମୁଁ ଅନ୍ଧ ନୁହେଁ, କିନ୍ତୁ ଆମେ ଅବିବେକୀ। କଣ ଆମେ ଅବିବେକୀ? ଶରୀରକୁ ଭୋକ କରୁଥିଲା ବେଳେ ଆମେ କୁହେ ମୁଁ ଭୋକିଲା, I am hungry. I am not hungry, body is hungry. I am not angry, mind is angry. Have a courage, have a clarity. ଯଦି ଏଇଭଳିଆ କ୍ଲାରିଟି ଆମ ପାଖରେ ଅଛି, ଯଦି ଏଭଳିଆ କରେଜ ଆମ ପାଖରେ ଅଛି, ତାହେଲେ ଆମେ ହେଲେ ସଞ୍ଜୟ। ଆଉ ଯଦି ଆମେ ଏଇଭଳିଆ ମୂଢ, ଆଉ ଯଦି ଆମେ ଏଇଭଳିଆ ମୂର୍ଖ, ତାହେଲେ ଆମେ ହେଲେ ଧୃତରାଷ୍ଟ୍ର। ହଁ ସ୍ୱାମୀଜୀ, ମୋର କରୋନା ହେଇଗଲା, ମୁଁ ମରିଯିବି। I am not dying, body is dying. I am not dying, body is dying. I am not growing, body is growing. Who I am is universal. What I have is personal. ଏଇ କ୍ଲାରିଟି ଯାହା ପାଖରେ ଅଛି ସିଏ ହେଲା ସଞ୍ଜୟ। ସଞ୍ଜୟ ଶବ୍ଦର ଅର୍ଥ ଶୁଣନ୍ତୁ। ରାଗ ଦ୍ୱେଷାଦି ଦୋଷାନ ସମ୍ୟକ ଜୟତି ଇତି ସଞ୍ଜୟ। ଆଜ୍ଞା ଲେଖନ୍ତୁ, ମନେ ରହିବ ନା ଆଜ୍ଞା। ରାଗ ଦ୍ୱେଷାଦି ଦୋଷାନ ସମ୍ୟକ ଜୟତି ଇତି ସଞ୍ଜୟ। ରାଗ ମାନେ ଏକ୍ସଟ୍ରା ଭ୍ୟାଲୁ। ଯୋଉ ବ୍ୟକ୍ତିର ଜୀବନ ହଉଛି objective, objective person tension free, objective ପର୍ସନର tension ନାହିଁ, ଆଉ subjective person always in agitation. Dhritarashtra always in agitation, Sanjay always in meditation. ଆପଣମାନେ ଦେଖନ୍ତୁ, ଆଜି ମଣିଷର ମନର ଓଜନ ଶରୀରର ଓଜନ ଠାରୁ ଅଧିକ। ହେଭିନେସ୍ ଇନ୍ ମାଇଣ୍ଡ, ମୁହଁଟାକୁ ଯଦି ଦେଖିବ ଏତେ ଭାବରେ ଫୁଲିକିରି ଅଛି, କାହିଁକି ନା ହେଭିନେସ୍ ଇନ୍ ହେଡ୍। କାହିଁକି ନା ତା କାରଣ ହଉଛି ଦିଟା, ରାଗ ଦ୍ୱେଷାଦି ସମ୍ୟକ ଜୟତି ଇତି ସଞ୍ଜୟ। ଯୋଉ ବ୍ୟକ୍ତି ପାଖରେ ଏଇ ଦି ପ୍ରକାର ଗୁଣ ନାହିଁ ସିଏ ହଉଛି ସଞ୍ଜୟ। ଗୋଟେ ହେଲା ରାଗ ଆଉ ଗୋଟେ ହେଲା ଦ୍ୱେଷ। ରାଗ ହେଲା କଣ? Adding extra value, adding over value, ଇଏ ହେଲା ରାଗ। ଦ୍ୱେଷ ମାନେ ହେଲା କଣ? ଦ୍ୱେଷ ହେଲା ଅଣ୍ଡର ଭ୍ୟାଲୁ, ଗୋଟେ ହେଲା ଓଭର ଭ୍ୟାଲୁ ଆଉ ଗୋଟେ ହେଲା ଏକ୍ସଟ୍ରା ଭ୍ୟାଲୁ। ସମ୍ପର୍କ ରଖିବା ସହିତ କାହା ସହିତ ଆମେ ଏଭଳି ସମ୍ପର୍କ ରଖିବା ନେଇ ଯେ ଓଭର ଭ୍ୟାଲୁ ହବ ଆଉ ଗୋଟେ ଏକ୍ସଟ୍ରା ଭ୍ୟାଲୁ ହବ। ଉଦାହରଣ ସ୍ୱରୂପ ଲଙ୍କା, ଲଙ୍କା ହଉଛି ରାଗ, କଲରା ହଉଛି ପିତା। ଯଦି ଖାଇବା ସମୟରେ ମୁଁ ବିଚାର କଲି କଲରା ମୁଁ ଖାଇବି ନାହିଁ, ଏକୁ କୁହାଗଲା ଲେସ୍ ଭ୍ୟାଲୁ। ମୁଁ କଲରା ଖାଇବି, କଲରା ମୁଁ ଖାଇବିନି, ମତେ କିଏ ଗାଳି ଦେଲେ ମୁଁ ସହିବିନି, ଏକୁ କୁହାଗଲା ଲେସ୍ ଭ୍ୟାଲୁ। ଲଙ୍କା ନହେଲେ ମୁଁ ଖାଇପାରିବିନି, ଏକୁ କୁହାଗଲା ଓଭର ଭ୍ୟାଲୁ। ଆଜି ଆମେ ଏଭଳି ଭାବରେ ବଞ୍ଚୁଛେ, ଯୋଉ ବ୍ୟକ୍ତି ସହିତ ସମ୍ପର୍କ ରଖୁଛେ ଓଭର ଭ୍ୟାଲୁ ନହେଲେ ଲେସ୍ ଭ୍ୟାଲୁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମ ପିଲା ଯଦି ପରୀକ୍ଷାରେ ପାସ୍ କରେ, ଆମେ କୁହେ କେତେ ପରିଶ୍ରମ କରିଥିଲା ପାସ୍ କରିବନି। କିନ୍ତୁ ପଡ଼ିଶା ପିଲା ଯଦି ପରୀକ୍ଷାରେ ପାସ୍ କରେ, ଆଉ ଯୋଉ କପି ହଉଛି କାହିଁକି ପାସ୍ କରିବନି। ଆମ ପିଲା ତିନି ଥର ପରୀକ୍ଷାରେ ଫେଲ ହେଲେ ଆମକୁ ବାଧେନି, କିନ୍ତୁ ପଡ଼ିଶା ପିଲା ଥରେ କରି ପାସ୍ କରିଗଲେ ଆମକୁ ବାଧେ। Be objective in your life, never add any extra value, never add any extra value, enjoy your life. ମୁଁ ଆପଣଙ୍କୁ ଆଜି ଗୋଟେ ସୂତ୍ର ଦଉଛି। ଏଇ ସୂତ୍ରଟାକୁ ଯଦି ଆପଣ ଥରେ ଜୀବନରେ ବୁଝିଗଲେ ନା, ଏକୁ ଜୀବନରେ କେତେ ଆନନ୍ଦ ଅନୁଭବ କରିବେ। ତାକୁ ଶାସ୍ତ୍ର ଭାଷାରେ କୁହାଗଲା ବୈରାଗ୍ୟ। ମୁଁ ଗୋଟେ ସୁନ୍ଦର ସୂତ୍ର ଦଉଛି ଏବଂ ସରଳ ଭାଷାରେ କହୁଛି। Accept objective value, separate personal view, enjoy your life. Accept objective value, separate personal view, enjoy your life. Follow this formula from Sanjay. Sanjay ଠାରୁ ଏଇ ସୂତ୍ରକୁ ଆମେ ଶିଖିବା। Accept objective value, ବସ୍ତୁର ବସ୍ତୁଗତ ଗୁଣ ଗ୍ରହଣ, ବ୍ୟକ୍ତିର ବ୍ୟକ୍ତିଗତ ମତ ଆରୋପଣ। ବସ୍ତୁର ବ୍ୟକ୍ତିଗତ ଗୁଣକୁ ଗ୍ରହଣ କରନ୍ତୁ, ବ୍ୟକ୍ତିର ବ୍ୟକ୍ତିଗତ ମତକୁ ଅପସାରଣ କରନ୍ତୁ, ଶାନ୍ତିରେ ରହିବେ। ଆଉ ଯଦି ଓଲଟାଟା ହେଲା, ଗୁଣ ଗ୍ରହଣ ମତ ଆରୋପଣ, ସଫର ସାଇଲେଣ୍ଟଲି, ଅଶାନ୍ତିରେ ରହିବେ।
ଅସନ୍ତୋଷରେ ରହିବେ, ଅତୃପ୍ତିରେ ରହିବେ, ଧୃତରାଷ୍ଟ୍ର ଭଳିଆ। ଧୃତରାଷ୍ଟ୍ର କଣ ରାଜା ହେଇଅଛି, ବାହାରେ ବସ୍ତୁର ଅଭାବ ନାହିଁ କି ଭିତରେ ଅଶାନ୍ତିର ଅଭାବ ନାହିଁ, ରାଜା ଆଜ୍ଞା। ବଡି ହେଉଛି ତାର ୱିକ୍, ମାଇଣ୍ଡ ବି ହେଉଛି ୱିକ୍। ଶରୀର ଯାହାର ଦୁର୍ବଳ, ମନ ଯାହାର ଚଞ୍ଚଳ, ସେ ହେଲା ଧୃତରାଷ୍ଟ୍ର। କିନ୍ତୁ ସଞ୍ଜୟ, mind is strong, body is strong. Mind is positive, body is active. Dhritarashtra, mind is negative, body is stiff. Mind is noble, body is flexible. ଇଏ ହଉଛି ସଞ୍ଜୟ। ତାହେଲେ ସୂତ୍ର କଣ? ଆଉ ଥରେ କହୁଛି ଆଜ୍ଞା ସୂତ୍ର, ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ। ମୋ ବୋହୂଟା ଟିକେ ଅଳସୁଆ, ଆକ୍ସେପ୍ଟ ଅବଜେକ୍ଟିଭ ଭ୍ୟାଲୁ। ମୋ ଚାକରାଣୀଟା ଟିକେ ଜିଦିଆ, accept objective value. Never add any extra value, never add any extra value. ମୋ ପାଖରେ ଜିଦିଆ ଚାକର ହେଲେ ରଖିପାରିବେନି। ଆପଣ ଗୋଟେ ଚାକର ଆଣିକି ବାହାର କରିଦେବେ, ଆଉ ଗୋଟେ ଚାକର ଆସିବ, ତା ସହିତ ଆପଣଙ୍କର ଝଗଡ଼ା ହବ। ଗୋଟେ ବୋହୂକୁ ଡାଇଭର୍ସ କରିଦେବେ, ଆଉ ଗୋଟେ ଆସିବ, ତା ସହିତ ଝଗଡ଼ା ହବ। କାହିଁକି? କାହିଁକି ନା ଆପଣ ଲାଇଫର ନିୟମକୁ ଫଲୋ କରୁନାହାନ୍ତି। ତେଣୁ ଧୃତରାଷ୍ଟ୍ର କିଏ, ସଞ୍ଜୟ କିଏ? ନା ସଞ୍ଜୟ ହଉଛି ଆକ୍ସେପ୍ଟ ଦ ଫ୍ୟାକ୍ଟ, ଧୃତରାଷ୍ଟ୍ର ହଉଛି କ୍ରିଏଟ ଦ କନସେପ୍ଟ। ତେଣୁ ଲାଇଫର ପ୍ରିନ୍ସିପଲ ହଉଛି accept the fact, negate the concept, enjoy the life. ଇଏ ହଉଛି ଫର୍ମୁଲା। ତେଣୁ କଣ? Body is hungry, concept, sorry, body is concept, fact. Body is hungry, objective value. I am hungry is problem. Body is drying, objective value. I am hungry. ତେଣୁ ଯଦି ଆମେ ଚିନ୍ତା କରିବା, ଶରୀରକୁ ଭୋକ କରୁଥିବା ସମୟରେ ଯଦି ମୁଁ ଭୋକିଲା ବୋଲି ଭାବିଦେଲି, ତାହେଲେ ଏକୁ କୁହାଗଲା ଯେ ତାର ଗୁଣକୁ ମୁଁ ଗ୍ରହଣ କଲି ନାହିଁ, ମୁଁ ଟିକେ ଅଧିକା ମୂଲ୍ୟକୁ ଗ୍ରହଣ କଲି। ତେଣୁ ସଞ୍ଜୟ ଏବଂ ଧୃତରାଷ୍ଟ୍ର, ଜୀବନର ନିୟମ ହଉଛି ଯିଏ ଯେଉଁପରି ତାକୁ ସେହିପରି ସ୍ୱୀକାର କରିନେବା। ମଣିଷକୁ ଛାଡ଼ିଦେଲେ ଅନ୍ୟମାନେ ସମସ୍ତେ ଏଇ ନିୟମକୁ ପାଳନ କରନ୍ତି, କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ଏ ନିୟମକୁ ପାଳନ କରେନି। କିନ୍ତୁ ପାଳନ କରେନି ନା ସେ ସ୍ୱୀକାର କରେ ନାହିଁ। ଏଇ ସ୍ୱୀକାର ନ କରିବାକୁ କୁହାଗଲା ସଂଘର୍ଷ, ଆଉ ବାଧ୍ୟ ହେଇକିରି ସ୍ୱୀକାର କରିବାକୁ କୁହାଗଲା ଅସନ୍ତୋଷ। ଆଜି ଆମ ଜୀବନ ସଂଘର୍ଷରେ ଚାଲିଛି ଆଉ ଅସନ୍ତୋଷରେ ଚାଲିଛି। ତେଣୁ ଆମେ ଗୀତାରୁ ଏଇ କଥା ଶିଖିବା, ଜୀବନରେ କେମିତି ସଂଘର୍ଷ ରହିବନି, କେମିତି ଅସନ୍ତୋଷ ରହିବନି। ଦେଖନ୍ତୁ ଧୃତରାଷ୍ଟ୍ର କଣ କହୁଛି, ସଞ୍ଜୟ, ହେ ସଞ୍ଜୟ ତୁ ମତେ କହ। କାରଣ ଧୃତରାଷ୍ଟ୍ର ଜାଣିଛି ସଞ୍ଜୟ କିଛି ଯୋଡ଼ିବନି କି କିଛି କାଢିବନି। ତେଣୁ ଆମେ ସୂତ୍ର କହିଲେ କଣ, ଯିଏ ଜୀବନକୁ ସାମ୍ନା କରୁଥିବା ସମୟରେ କିଛି ଯୋଡ଼େ ଆଉ କିଛି କାଢେ, ସିଏ ହେଲା ଧୃତରାଷ୍ଟ୍ର। ଯିଏ ଜୀବନକୁ ସାମ୍ନା କରୁଥିବା ସମୟରେ କିଛି ଯୋଡ଼େ ନାହିଁ କିଛି କାଢେ ନାହିଁ, ଯାହା ଅଛି ତାକୁ ଗ୍ରହଣ କରେ, ସେ ହେଲା ସଞ୍ଜୟ। ଯୋଡ଼ିକିରି ଗ୍ରହଣ କରିବା ହେଲା ରାଗ, କାଢିକିରି ଗ୍ରହଣ କରିବା ହେଲା ଦ୍ୱେଷ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ। ହେ ସଞ୍ଜୟ, ତୁ ମତେ କହ, ଯୁଦ୍ଧ କ୍ଷେତ୍ରରେ ଏକତ୍ରିତ ହେଇ ମୋ ପୁଅ ଆଉ ପାଣ୍ଡୁପୁତ୍ର ମାନେ କଣ କଲେ? ଦେଖନ୍ତୁ ଭିନ୍ନତା, ସିଏ ଆଉ କହିପାରୁନି ଯେ ଆମ ପିଲା, ସେ କହୁଛି ଯେ ମୋ ପିଲା ଆଉ ପାଣ୍ଡୁ ପିଲା। ସେ ତ କହିପାରୁଛନ୍ତି ଯେ ଆମ ପିଲାମାନେ କଣ କଲେ, କାହିଁକିନା ତା ଭିତରେ ଏକତାର ଜ୍ଞାନ ନାହିଁ, ତା ଭିତରେ କଣ ଅଛି? ଭିନ୍ନତାର ଜ୍ଞାନ। ପ୍ରାକୃତିକ ନିୟମ ହଉଛି ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ। ପଶୁ ପଶୁ ଭିତରେ ଭିନ୍ନତା ଅନୁଭବ କରେ ନାହିଁ, ତେଣୁ ଦିଟା ପଶୁ ଏକାଠି ରହିପାରନ୍ତି। ଗଛ ଗଛ ଭିତରେ ଭିନ୍ନତା ଅନୁଭବ କରେ ନାହିଁ, ତେଣୁ ଦିଟା ଗଛ ଏକାଠି ରହିପାରନ୍ତି। ଗୋଟେ ତୁଳସୀ ଗଛ ପାଖରେ ଆପଣ ଗୋଟେ ବିଛୁଆତି ଗଛ ଲଗେଇବେ, ସେ ଦିଟା ଯାକ ଗଛ ରହିପାରିବେ, କିନ୍ତୁ ଦିଟା ମଣିଷ ଏକାଠି ରହିପାରିବେ ନାହିଁ। ଦିଟା ମଣିଷ ଏକାଠି ରହିପାରିବେ ନାହିଁ। କାରଣ ଭିନ୍ନତା। ମୁଁ ଧନୀ, ତୁ ଗରିବ, ମୁଁ କଳା, ତୁ ଗୋରା, ମୁଁ ଶିକ୍ଷିତ, ମୁଁ ଅଶିକ୍ଷିତ। ତେଣୁ ଯେପର୍ଯ୍ୟନ୍ତ ଏଇ ଭିନ୍ନତା ଅଛି, ଆମ ପାଇଁ ବେଦର ସେଇ ବାକ୍ୟ ଦରକାର। କୋଉ ବାକ୍ୟ? ବିଧି ନିଷେଧାତ୍ମକ ବେଦ ବାକ୍ୟ। ଏକୁ ଯଦି ଆମେ ନିତ୍ୟ ନିରନ୍ତର ନିୟମ ନିଷ୍ଠାରେ ପାଳନ କଲେ, ଦିନେ ନା ଦିନେ ଆମେ ଯାଇକିରି ସେଇଠି ପହଞ୍ଚିବା। କୋଉଠି ନା ଐକ୍ୟବୋଧ, ଆତ୍ମନି ଏବଂ ଆତ୍ମନା ତୁଷ୍ଟ, ଯାହାକୁ ଗୀତାରେ କୁହାଗଲା ସ୍ଥିତ ପ୍ରଜ୍ଞ, ଏକତା ପାଖରେ ଆମେ ପହଞ୍ଚିବା। ତେଣୁ ଆମ ପାଇଁ ଏଇ ବାକ୍ୟ ଦରକାର। ଧୃତରାଷ୍ଟ୍ର ସଞ୍ଜୟକୁ ଏଇଭଳି ପଚାରୁଛି।
ଧୃତରାଷ୍ଟ୍ରର ଲାଇଫରେ ହେଲା କଣ ନା ଭିନ୍ନତା। ମଣିଷର ବିଶେଷତା ହଉଛି ଏକତାକୁ ଦେଖିବା। ତେଣୁ ଆମେ ଏଇ ଜୀବନର ସୂତ୍ରକୁ ଦେଖିବା, ଯାହା ପାଖକୁ ଆମେ ଯିବା, ଆମ ପାଖକୁ ଯିଏ ଆସିବ, ଆମେ ଏକତାକୁ ଦେଖିବା। ଏଇଠି ତ ଏକତା। କିନ୍ତୁ ଆମେ ବର୍ତ୍ତମାନ କିଏ ନାଇଜେରିଆରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି, କିଏ ସାଉଥ ଆଫ୍ରିକାରେ ଅଛି, କିନ୍ତୁ ଆମେ ଓଡ଼ିଆ, ଆମେ ଓଡ଼ିଆ। ଏକତା ହେଲା ନା ନାଇଁ? ଏକତା ହେଲା ନା ନାଇଁ? ଆଉ ଯଦି କହିବ ସେ ଓଡ଼ିଶାରେ ଅଛି, ମୁଁ ବମ୍ବେରେ ଅଛି, ଭିନ୍ନତା ହେଲା ନା ନାଇଁ? ଭିନ୍ନତା, ଆସକ୍ତି, ଅଶାନ୍ତି, ଦୁଃଖ, ଇଏ ଗୋଟେ ଜୀବନ। ଆଉ ଗୋଟେ ଜୀବନ ଏକତା, ପ୍ରେମ, ତ୍ୟାଗ ଏବଂ ସେବା। ସଞ୍ଜୟ ବର୍ତ୍ତମାନ ଧୃତରାଷ୍ଟ୍ରକୁ ସାମ୍ନା କରୁଛି। ଜୀବନର ନିୟମ ହଉଛି ସବୁ ଜିନିଷକୁ ଆମେ ପରିବର୍ତ୍ତନ କରିପାରିବାନି, କିଛି ଜିନିଷକୁ ଆମେ ଚେଞ୍ଜ କରିବା ଆଉ କିଛି ଜିନିଷକୁ ଆମେ ମ୍ୟାନେଜ କରିବା। ଯେମିତି ଆମ ଚାକରଟା ଖରାପ, ତାକୁ ବାହାର କରିଦେଲେ, ଡ୍ରାଇଭରଟା ଖରାପ, ବାହାର କରିଦେଲେ, କିନ୍ତୁ ଆଉ କିଛି ଲୋକଙ୍କୁ ବାହାର କରିହେବେନି। ଯଦି ବାହାର କରିହବନି, ଆମେ କଣ କରିବା? ତାଙ୍କୁ ମ୍ୟାନେଜ କରିବାକୁ ପଡିବ। ଆମ ଅଫିସର ବସଟା ଖରାପ, ତାକୁ ଆମେ ବାହାର କରିଦେବା? How to deal with difficult boss, ତାଙ୍କୁ ତ ଆମେ ବାହାର କରିପାରିବାନି, ତାଙ୍କ ସହିତ କେମିତି କରିବା? How to manage and how to change. ତେଣୁ 2 ନମ୍ବର ଶ୍ଲୋକରେ ଏଇ ସୂତ୍ର ଦିଆଗଲା, ଯୋଉମାନଙ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ସେମାନଙ୍କ ସହିତ ପରିବର୍ତ୍ତନ ହେଇକିରି କେମିତି ରହିବା। କାରଣ ସମସ୍ତିକି ଚେଞ୍ଜ, ସେମାନେ ଚାକର ନୁହନ୍ତି କି ଡ୍ରାଇଭର ନୁହନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୂଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମ ଅବ୍ରବୀତ୍। ଧୃତରାଷ୍ଟ୍ରର ପ୍ରଶ୍ନ ହଉଛି, ମୋ ପିଲାମାନେ କଣ କଲେ? ସଞ୍ଜୟର ଉତ୍ତର କହୁଛି କଣ? ଦୁର୍ଯ୍ୟୋଧନସ୍ତଦା। ଧୃତରାଷ୍ଟ୍ରର 100 ପିଲା ଭିତରୁ ଗୋଟେ ପିଲାର ନାଁ ଦେଇଛି ସେ ଦୁର୍ଯ୍ୟୋଧନ। କାହିଁକି ନା ତାର 100 ଜଣ ହଉଛନ୍ତି ମୋର, ଏବଂ ସେ 100 ଜଣ ଭିତରୁ ଦୁର୍ଯ୍ୟୋଧନଟା ହଉଛି ଅଧିକ ମୋର। ତେଣୁ ସମ୍ପର୍କର ସୂତ୍ର ହଉଛି, ଯାହା ସହିତ ଆମେ ସମ୍ପର୍କ ରଖିବା, ଦିଟା ସୂତ୍ର ହଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ସୂତ୍ର ହଉଛି ପ୍ରାତିକୂଲ୍ୟସ୍ୟ ବର୍ଜନମ, ତାକୁ ଯାହା ଭଲ ଲାଗୁନାହିଁ ଆମେ କରିବା ନାହିଁ। ଯଦି ସେ ମୋ ଠାରୁ ବଡ, ତାକୁ ଯାହା ଭଲ ଲାଗୁନାହିଁ ଆମେ କରିବା ନାହିଁ। ନମ୍ବର 2, ଆନୁକୂଲ୍ୟସ୍ୟ ସଂକଳ୍ପ, ତାକୁ ଯାହା ଭଲ ଲାଗେ ଆମେ କରିବା, ଭଲ ନ ଲାଗୁଛି କରିବା ନାହିଁ, ଭଲ ଲାଗୁଛି କରିବା। ମୋର ମନରେ ପ୍ରଶ୍ନ ହବ, ତାକୁ ଯୋଉଟା ଭଲ ଲାଗୁଛି ସେଟା ଭୁଲ, ତାକୁ ଡାଇବେଟିସ୍ ହେଇଛି, ସେ ମିଠା ଖାଇବାକୁ କହୁଛି, ଦେବି କି? ତାହେଲେ ହେଠି ଆମେ କରିବାନି। ନିଷିଦ୍ଧର ନିନ୍ଦା କରିବା, ନିଷିଦ୍ଧର ବିରୁଦ୍ଧରେ ଯିବା। ଯଦି ଏଟା ନିଷିଦ୍ଧ ନୁହେଁ କିନ୍ତୁ ତାକୁ ଭଲ ଲାଗୁନି, ତାହେଲେ ମୁଁ କରିବି। ସଞ୍ଜୟ କଣ କଲା? ଡାଇରେକ୍ଟ ଦୁର୍ଯ୍ୟୋଧନର ନାଁ ତାକୁ କହିଗଲା। କାହିଁକି ନା ଦୁର୍ଯ୍ୟୋଧନର ନାଁ ଶୁଣିଲେ ତାକୁ ଭଲ ଲାଗେ। ତେଣୁ ସମ୍ପର୍କର ସୂତ୍ର ହଉଛି ପ୍ରାତିକୂଲ୍ୟସ୍ୟ ବର୍ଜନମ, ଅନ୍ୟକୁ ଯାହା ଭଲ ଲାଗେ ନାହିଁ ଆମେ କରିବା ନାହିଁ। ନମ୍ବର 2, ଆନୁକୂଲ୍ୟସ୍ୟ ସଂକଳ୍ପ, ତାକୁ ଯାହା ଭଲ ଲାଗେ ଆମେ କରିବା। ଦୃଷ୍ଟ୍ୱା ତଦା ରାଜା ଦୁର୍ଯ୍ୟୋଧନମ ବୁଢ଼ମ ପାଣ୍ଡବାନାମ ଅନିକମ ଦୃଷ୍ଟ୍ୱା ଆଚାର୍ଯ୍ୟମ ଉପସଙ୍ଗମ୍ୟମ। ବର୍ତ୍ତମାନ ସଞ୍ଜୟ କହୁଛି, ଧୃତରାଷ୍ଟ୍ର, ତୁ ନିଜକୁ ରାଜା ବୋଲି କଣ ଭାବୁଛୁ? ରାଜା ଦୁର୍ଯ୍ୟୋଧନ, ପ୍ରକୃତରେ ରାଜା ହଉଛି ଦୁର୍ଯ୍ୟୋଧନ, ତୁ ନିଜକୁ ରାଜା ବୋଲି ଭାବୁଛୁ କଣ? ବର୍ତ୍ତମାନ ଦୁର୍ଯ୍ୟୋଧନର ବ୍ୟବହାର କର। କଣ ଦୁର୍ଯ୍ୟୋଧନ ହଉଛି ନା ଆଚାର୍ଯ୍ୟମ ଉପସଙ୍ଗମ୍ୟମ ରାଜା ବଚନମ ବ୍ରବୀତ୍। ଯାଉଛି ଆଚାର୍ଯ୍ୟଙ୍କ ପାଖକୁ, ଏବଂ ଆଚାର୍ଯ୍ୟଙ୍କ ପାଖକୁ ଯେତେବେଳେ ମୁଁ ଯାଉଛି ଶିଷ୍ୟ ହେଇକିରି ଯିବା ଉଚିତ। ଦୁନିଆର ନିୟମ ହଉଛି ମୁଁ ଯାହା ପାଖକୁ ଯାଏ ସେ ମତେ ଗୋଟେ ପରିଚୟ ଦିଏ ଏବଂ ମୁଁ ଗୋଟେ ପରିଚୟ ନେଇକିରି ଯାଏ। ଇଏ ଆଚାର୍ଯ୍ୟଙ୍କ ପାଖକୁ ଯାଉଛି ଶିଷ୍ୟ ହେଇକିରି ନ ଯାଇକିରି ଏ ରାଜା ହେଇକିରି ଯାଉଛି। ତେଣୁ ଭଗବାନ ଏଠି ସଞ୍ଜୟ କହୁଛନ୍ତି ଯେ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ଏଠି ଭୁଲ କରିଦେଲା। କଣ ଭୁଲ କରିଦେଲା? କାରଣ ସଞ୍ଜୟ ଯାହାର ଯୋଉଟା ଭୁଲ ତା ସାମ୍ନାରେ ସେ କହିଦେବ, ଧୃତରାଷ୍ଟ୍ରର ଭୁଲକୁ ସେ ଧୃତରାଷ୍ଟ୍ର ସାମ୍ନାରେ କହିଦେବ। କାହିଁକି? କାହିଁକିନା ସେ ନିଷ୍ପକ୍ଷ। ରାଜା ବଚନ ଅବ୍ରବୀତ, ମୁଁ ତୋ ପାଖରେ ଚାକିରି କରିଛି। ଯିଏ ଧୃତରାଷ୍ଟ୍ର ଠିକ କି ସେ ଧୃତରାଷ୍ଟ୍ରକୁ କହୁଛି, ସଞ୍ଜୟର ତା ଭଲଟାକୁ ବି ତାକୁ ବି କହୁଛି। ରାଜା ବଚନ ମୁଁ ଅବ୍ରବୀତ, ଯଦି ତୁ ଗୁରୁଙ୍କ ପାଖକୁ ଗଲୁ ଶିଷ୍ୟ ହେଇକି ଯିବା କଥା। ଠିକ ସେହିପରି ଭାବରେ ଆମର ସମ୍ପର୍କମୟ ଜୀବନରେ ଆମେ ଯଦି ସଜାଗ ନ ରୁହେ, ଆମ ଜୀବନରେ ଏଇଭଳିଆ ଅସୁବିଧା ଆସେ। କଣ ଅସୁବିଧା ହେଲା? 3 ନମ୍ବର ଶ୍ଲୋକରେ କୁହାଯାଇଛି, ପଶ୍ୟେତାಂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟଂ ମହତୀଂ ଚ ମୁಂ ବୁଢ଼ାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସେ ଯାଇକିରି ଏଠି ତାକୁ ଟଣ୍ଟିଂ କରୁଛି। ତେଣୁ କଣ 3 ନମ୍ବର।
ଶ୍ଲୋକରୁ ଆମେ ଜୀବନର ସୂତ୍ର କଣ ଶିଖିବା? ଯେତେବେଳେ ଆମେ କୌଣସି କର୍ମ କରୁଛେ, କୌଣସି କର୍ମ କରିବା ସମୟରେ ଗୋଟେ ହଉଛି ଆମର ଆଟେନସନ ଆଉ ଗୋଟେ ହଉଛି ଆମର ଇଣ୍ଟେନସନ। ଆଟେନସନ କଣ ଆଉ ଇଣ୍ଟେନସନ କଣ? ଯଦି ଆମର ଇଣ୍ଟେନସନଟା ଠିକ ନ ରହିଥାଏ, ଏଠି ସଞ୍ଜୟ ଧୃତରାଷ୍ଟ୍ରର ଇଣ୍ଟେନସନଟା କହୁଛନ୍ତି, ଯଦି ମୁଁ ଗୁରୁଙ୍କ ପାଖକୁ ଯାଉଛି, ଗୁରୁଙ୍କୁ ପ୍ରଣାମ କରିକି ଗୁରୁଙ୍କ ଆଶୀର୍ବାଦ ନେବି। ଯେତେବେଳେ ଅର୍ଜୁନ କଥା ଆସିବ, ଅର୍ଜୁନ ଯେତେବେଳେ ସେନାକୁ ଦେଖୁଛି, ସେ ଭଗବାନଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଅର୍ଜୁନ ପ୍ରଥମେ ଭଗବାନଙ୍କ ପାଖକୁ ଗଲା, ଦୁର୍ଯ୍ୟୋଧନ ପ୍ରଥମେ ଗୁରୁଙ୍କ ପାଖକୁ ଗଲା ଏବଂ ଗୁରୁଙ୍କ ପାଖକୁ ଯାଇକିରି ଆଦେଶ ଦଉଛି କଣ? ଆଚାର୍ଯ୍ୟ ତବ ଧୀମତା ଦ୍ରୁପଦ ପୁତ୍ରେଣ ଶିଷ୍ୟ। ଦିଟା କଥା ଏଠି ସେ କହିଛି ଯେ ଆପଣଙ୍କର ଶିଷ୍ୟକୁ ଦେଖନ୍ତୁ, ଯୋଉ ଶିଷ୍ୟକୁ ଆପଣ ପାଠ ପଢେଇଥିଲେ, ଦ୍ରୁପଦ ପୁତ୍ରକୁ ଆପଣ ପାଠ ପଢେଇଥିଲେ, ସିଏ ବର୍ତ୍ତମାନ ଆପଣଙ୍କ ଶତ୍ରୁ ହେଇକି ଆପଣ ସାମ୍ନାରେ ଠିଆ ହେଇଛି। ଆଉ ଯିଏ ଆପଣଙ୍କର ସଖା ଦ୍ରୁପଦ, ସିଏ ବି ଆପଣଙ୍କ ପାଖରେ ଶତ୍ରୁ ହେଇକି ଠିଆ ହେଇଛି। ତେଣୁ ଗୁରୁଙ୍କର ଭିତରେ ପ୍ରତିଶୋଧର ଭାବନାକୁ ଉତ୍ପନ୍ନ କରେଇବା ପାଇଁ ସେ ଗୁରୁଙ୍କ ପାଖକୁ ଯାଇ ପ୍ରଣାମ କରିବା ପାଇଁ ଯାଇନି, ପ୍ରତିଶୋଧ କରିବା ପାଇଁ ଯାଇଛି। ଜଣେ ବ୍ୟକ୍ତି ଯେତେବେଳେ ମୋ ସାମ୍ନାକୁ ଆସୁଛି, ତାର ଇଣ୍ଟେନସନ କଣ? ରିଆକ୍ସନଟା ଇଣ୍ଟେନସନ ଅନୁସାରେ ହେବା ଉଚିତ। ସେ ମୋର କଣ କହୁଛି ବଡ କଥା ନୁହେଁ, କାହିଁକି କହୁଛି ଏଇଟା ହଉଛି ବଡ କଥା। ତେଣୁ ଏସବୁ ଜାଣିକିରି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ, କାହିଁକି ସେ ଦୁର୍ଯ୍ୟୋଧନର ଇଣ୍ଟେନସନଟାକୁ ଜାଣିଦେଲେ। ଯଦି ଆମର ଇଣ୍ଟେନସନ ଠିକ ନାହିଁ, we are never safe. ଯଦି ଆମର ଇଣ୍ଟେନସନ ଠିକ ଅଛି, we are ever safe. ତେଣୁ ଆମ ଶାସ୍ତ୍ର ଆମକୁ ଶିଖଉଛି, our intention should be clear, pure and higher. Our intention should be pure, higher and clear. ତେଣୁ ଆମର ଇଣ୍ଟେନସନ ହଉଛି କ୍ଲିୟର, ପିଓର ଏବଂ ହାୟର। ତେଣୁ ବର୍ତ୍ତମାନ ସମୟ ହେଇଗଲା ଆମର ନିୟମ ଅନୁସାରେ 30 ହେଇକିରି। କାଲି ଆମେ କ୍ଲାସ ଆରମ୍ଭ କରିବା ଠିକ 6:30ରୁ 7:30। ହରି ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଜି କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଗଜପତି ଜଏନ୍ କରିପାରିଲେନି। ଗଜପତି ଚାହିଁଥିଲେ ଆପଣମାନଙ୍କୁ ଜଣେଇଦେବା ପାଇଁ, ସେଥିପାଇଁ କ୍ଷମା କରିବେ ଆମକୁ। ଗଜପତି ଜଏନ୍ କରିପାରିନାହାନ୍ତି, ଚେଷ୍ଟା କରିଛନ୍ତି କିନ୍ତୁ ଆମର ସିଷ୍ଟମ ଏଲାଉ କଲାନି। ଆମର 250 ପାଇଁ ବୁକ୍ ହେଇଥିଲା, କିନ୍ତୁ 150 ଉପରେ ସେ ଆଜି ଏକ୍ସେପ୍ଟ କଲାନି। କ୍ଷମା ଚାହୁଁଛି ସମସ୍ତଙ୍କ ପାଖରୁ, କ୍ଷମା କରିବେ। ଆସନ୍ତାକାଲି ଠିକ 6:30ରେ ଆମେ ମିଶିବା। ଆମେ ଚେଷ୍ଟା କରିବୁ ଲିଙ୍କଟା ଚେଞ୍ଜ କରିବା ପାଇଁ, ଗୁଗଲରୁ ଜୁମ୍କୁ ଯିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆପଣଙ୍କୁ ଲିଙ୍କଟା, ଜୁମ୍ର ଲିଙ୍କ ପଠେଇଦେବୁ ଆମେ। ଯଦି ଆମେ ନ ପଠେଇ ପାରିଲୁ, ଏଇ ଗୁଗଲରେ ଜଏନ୍ କରିବେ ଆପଣମାନେ। ହରି ଓମ୍, ହରି ଓମ୍, ହରି ଓମ୍।
କି କହୁଛୁ?
ସରିଗଲା।